ପ୍ରଡକ୍ସନ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆସିଛି ଉତ୍କଳ ଦୃଷ୍ଟିହୀନ ଗୋଟେ ସଂଘକୁ ଏବଂ ଆଜି ତାଙ୍କ ପାଖରେ କିଛି ଖୁସି ବାଣ୍ଟିବି, କିଛି ସାଉଁଟିବି ଦୁଃଖ ଏବଂ ତାଙ୍କର ସଫଳତା ଏବଂ ଆଶାର ସଂସାର କେବେ କେତେ ମାତ୍ରାରେ ଗଢ଼ି ଉଠୁଛି, ତାକୁ ଦେଖିବା ପାଇଁ ମୁଁ ଆଜି ଆସିଛି ଏବଂ ଆସନ୍ତୁ ତାହେଲେ ଦେଖିବା। ଆଜି ମୁଁ ଆସି ପହଞ୍ଚିଛି ଗୋଟେ ବ୍ଲାଇଣ୍ଡ ଆସୋସିଏସନରେ। ସେଠି ଆମେ ବହୁତ ଜଣଙ୍କୁ ପାଇଛୁ, ତାଙ୍କଠୁ ଜାଣିବା ଏଇ ଯେଉଁ ଅର୍ଗାନାଇଜେସନଟା କେବେଠୁ ଆମର ଗଢ଼ି ଉଠିଛି, କେତେ ପିଲା ଅଛନ୍ତି ଏବଂ ସେମାନଙ୍କର ସଫଳତା, ସେମାନଙ୍କର ଖୁସି, ସେମାନଙ୍କର ଆଶା, ତାଙ୍କର ଫ୍ୟୁଚର୍ କ'ଣ, ଆଗକୁ କେମିତି ଯାଇପାରିବେ, କେତେ ସଫଳତା ଲାଭ କରିଛି, ଆସନ୍ତୁ ଜାଣିବା। ସାର୍, ଆପଣଙ୍କ ନାଁ ଟିକେ କହିବେ। ନମସ୍କାର ସାର୍।
ହଁ, ନମସ୍କାର। ମୋ ନାଁ ହେଉଛି ଶରତ କୁମାର ଦାସ। ଆଉ ମୁଁ ଏଇ ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ହିସାବରେ କାମ କରୁଅଛି। କିନ୍ତୁ ମାନେ ବାଇ ପ୍ରଫେସନ୍ ମୁଁ ଆସୋସିଏଟ୍ ପ୍ରଫେସର ହିଷ୍ଟ୍ରି ଥିଲି ଏନ୍ସି କଲେଜ ଯାଜପୁରରେ। 2018 ଅକ୍ଟୋବର 31 ରିଟାୟାର୍ଡ଼ ହେଲା ପରେ ଏ ସଂସ୍ଥାରେ ଆସି ଯୋଗ ଦେଇଛି ଏବଂ ଦୀର୍ଘ 3 ବର୍ଷ ପାଖାପାଖି ଧରି ଏଠାରେ ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ହିସାବରେ କାମ କରୁଛି। ଆମର ଏଇ ସଂସ୍ଥାଟି 1975 ମସିହାରେ ଆରମ୍ଭ ହୋଇଥିଲା। 1976 ମସିହାରେ ଏହାର ରେଜିଷ୍ଟ୍ରେସନ୍ ହେଲା। ଏ ସଂସ୍ଥାର କେମିତି ଆରମ୍ଭ ହେଲା, ତାର ଟିକେ ଇତିହାସ ମୁଁ କହିବାକୁ ଯାଇ କହୁଛି ଏତିକି ଯେ ଆମର ଯେଉଁ ଆଗରୁ ଯେଉଁ ଗୋଟେ ଥିଲା Government School for the Blind, ବର୍ତ୍ତମାନ ତାର ନାମ ହେଇଛି ଭୀମ ଭୋଇ ସ୍କୁଲ ଫର୍ the blind.
Sure, sir.
ସେଇ ସ୍କୁଲର ଯେଉଁ ପ୍ରଥମ ବ୍ୟାଚ୍, ଯେଉଁମାନେ ଆମର ବ୍ଲାଇଣ୍ଡ ଭାଇମାନେ ପଢ଼ୁଥିଲେ, ସେମାନେ ଚିନ୍ତା କଲେ ଯେ ଆମେ ପାଠ ପଢ଼ିଲା ପରେ ଆମେ କେମିତି ଚାକିରି ବାକିରି ପାଇବୁ, ଆମର ସମାଜରେ କେମିତି କ'ଣ ଥଇଥାନ ହେବ। ତେଣୁ ତାଙ୍କ ଜଣେ ଆମର ଯେ ତାଙ୍କର ମାନେ ଯେଉଁ ଲିଡ଼ର ହିସାବରେ କାମ କରୁଥିଲେ, ପଢ଼ିକି ଶୁଣାଉଥିଲେ, ଦେବେନ୍ଦ୍ରନାଥ ପ୍ରଧାନ, ତାଙ୍କ ସେ କଥାବାର୍ତ୍ତା କଲେ ଯେ ଆମେ ଗୋଟେ ସଂଘ ତିଆରି କରିବା। ତେଣୁ ଏଇ ଉତ୍କଳ ଦୃଷ୍ଟି ସଂଘ ବା Odisha Association for the Blind is the brainchild of the first batch of the students of School for the Blind, Government School for the Blind. ତେଣୁ ତାଙ୍କର ଏଇଟା ହେଉଛି ମାନସ, ମାନେ ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ 75 ମସିହାରେ ଏ ସଂଘ ଆରମ୍ଭ ହେଲା। 1976 ମସିହାରେ ଆମର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ଏହା ରେଜିଷ୍ଟ୍ରେସନ ହେଲା। ତେଣୁ ଏଇ ସଂଘର ଆଭିମୁଖ୍ୟ ଥିଲା ଯେ ପ୍ରତ୍ୟେକ ଜିଲ୍ଲାରେ ଆମେ ଏହାର ବ୍ରାଞ୍ଚ କରିବୁ। ଆଉ ମୁଖ୍ୟ ଲକ୍ଷ୍ୟ ଥିଲା ଆମେ ବ୍ଲାଇଣ୍ଡ ପିଲାମାନଙ୍କ କିଭଳି ଭାବରେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ, ତାଙ୍କ ଭିତରେ ସଙ୍ଗୀତ କଳା କେମିତି ବିକାଶ ଲାଭ କରିପାରିବ, ଏହା ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆମର ଏଠି ସଂସ୍ଥାର ରେ ଆମର ଗୋଟିଏ ତାଲିମ କେନ୍ଦ୍ର ରହିଛି, ଯେଉଁ ତାଲିମ କେନ୍ଦ୍ରରେ ଆମେ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କର ସ୍କୁଲ ଯିବା ବୟସ ନଥାଏ, ଅର୍ଥାତ୍ 18ରୁ 30 ବର୍ଷ ପିଲାମାନଙ୍କୁ ଏଠାରେ ମୁଖ୍ୟତଃ ଏ ତାଲିମ କେନ୍ଦ୍ରରେ ଗ୍ରହଣ କରାଯାଏ। ବ୍ଲାଇଣ୍ଡ ପିଲାମାନଙ୍କୁ, ତାଙ୍କୁ ଆମେ ଚେୟାର ରିକେନିଂ ଆଉ ଚକ୍ ମେକିଂ, କ୍ୟାଣ୍ଡେଲ୍ ମେକିଂ ଆଉ କଏର ୱାର୍କ ଆଉ ତା ଛଡ଼ା ଆମର ଫ୍ୟାନ୍ ବାଇଣ୍ଡିଂ ଆଉ ଏମ୍ ଏସ୍ ଏଗୁଡ଼ା ସବୁ ଶିଖଉ। ତା ଛଡ଼ା ଆମର ଧୂପକାଠି, ଫିନାଇଲ୍ ଏସବୁ ମଧ୍ୟ ତିଆରି କରିବା ଏଠାରେ ଶିଖାଯାଉଛି। ଗୋଟେ ହୋମ୍ ମ୍ୟାନେଜମେଣ୍ଟ ରହିଛି, ଯେଉଁଠି ବ୍ଲାଇଣ୍ଡ ଝିଅମାନଙ୍କୁ ମାନେ cooking, food preservation, child rearing ଏଗୁଡ଼ା ଶିଖାଯାଉଛି। ଯେମିତି ଗୋଟେ ବ୍ଲାଇଣ୍ଡ ଝିଅଟିଏ ନିଜେ କେମିତି ରୋଷେଇ କରିପାରିବ, ପିଲାଟି ଜନ୍ମ କଲେ ନିଜେ କେମିତି ଲାଳନ ପାଳନ କରିବ, ସେ ବିଷୟରେ ମଧ୍ୟ ତାକୁ ତାଲିମ, ତାକୁ ଶିକ୍ଷା ଦିଆଯାଉଛି। ତା ଛଡ଼ା ଶିକ୍ଷିତ ପିଲାମାନଙ୍କ ପାଇଁ ଆମର ଏଠି ଡିପ୍ଲୋମା, ଗୋଟେ ଡିପ୍ଲୋମା, ଯେଉଁ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍, ଯେଉଁଟା ସିଟି କୁହାଯାଉଛି, ସେଇଟା ଟ୍ରେନିଂ ମଧ୍ୟ ରହିଛି। ତା ଛଡ଼ା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ଏଠି ଟ୍ରେନିଂ ସେଣ୍ଟର ରହିଛି। ତା ଛଡ଼ା ଗୋଟେ ସ୍କୁଲ ରହିଛି, ଭାବଗ୍ରାହୀ ମଡ଼େଲ ସ୍କୁଲ, ଯିଏକି ଆମ ବ୍ଲାଇଣ୍ଡ ସ୍କୁଲର ପ୍ରଥମ ଟିଚରଙ୍କ ନାମ ଅନୁସାରେ ଏକ ଭାବଗ୍ରାହୀ ମଡ଼େଲ ସ୍କୁଲ ରହିଛି, ଯେଉଁଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି। ଏଇ ଯେଉଁ ତାଲିମ କେନ୍ଦ୍ର ରହିଛି, ସେଥିରୁ ଆମ ପିଲାମାନେ ମୁଖ୍ୟତଃ ପାସ୍ କରି ବିଭିନ୍ନ ଆଜି ଓଡ଼ିଶାର ମାନେ ଯଦି ଆମେ ଦେଖିବା, ଆଗରୁ ସିନା ଓଡ଼ିଶାରେ ଦୁଇଟି ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ଗୋଟେ ବୁର୍ଲାରେ, ଗୋଟିଏ ଭୁବନେଶ୍ୱରରେ। କିନ୍ତୁ ବର୍ତ୍ତମାନ ଦେଖିବା ଗଭର୍ଣ୍ଣମେଣ୍ଟ ସ୍କୁଲ ସଂଖ୍ୟା ଯଦିଓ ବଢ଼ିନି, ସେଇ ଦୁଇଟି ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଦାନ ପ୍ରାପ୍ତ ସ୍କୁଲ ସଂଖ୍ୟା ପ୍ରାୟ 50ରୁ 60 ହେବ। ତେଣୁ ଏଇ ଯେଉଁ ତାଲିମ କେନ୍ଦ୍ରରୁ ପିଲାମାନେ ଚେୟାର ରିକେନିଂ ଟ୍ରେନିଂ ନେଇ ସେଠାରେ ସବୁ ସେମାନେ ଚେୟାର ରିକାନର ହିସାବରେ କାମ କରୁଛନ୍ତି। ବିଭିନ୍ନ ଅଫିସରେ ମଧ୍ୟ ଚେୟାର ରିକାନର ହିସାବରେ କାମ କରି, ଯେମିତି ଏଜି ଅଫିସ, ଅନ୍ୟାନ୍ୟ ଅଫିସରେ ସେମାନେ ମଧ୍ୟ କାମ କରି ସେଠି ମଧ୍ୟ ନିଯୁକ୍ତି ପାଉଛନ୍ତି। ତା ଛଡ଼ା ଏଇଠୁ ବ୍ଲାଇଣ୍ଡ ପିଲାମାନେ ଷ୍ଟେନୋଗ୍ରାଫିରେ, ଆମର ସର୍ଟ ହ୍ୟାଣ୍ଡ ଷ୍ଟେନୋଗ୍ରାଫି ମଧ୍ୟ ଯେଉଁ ଶିକ୍ଷା ଅଛି, ସେଥିରେ ମଧ୍ୟ ପିଲାମାନେ ଏଠୁ ଟ୍ରେନିଂ ନେଇ ଦିଲ୍ଲୀରେ ଆହୁରି ଅଧିକ ଶିକ୍ଷା ଲାଭ କରି ସେମାନେ ମଧ୍ୟ ମାନେ ସମାଜରେ ବିଭିନ୍ନ ଅଫିସରେ କାର୍ଯ୍ୟ କରୁଛନ୍ତି ଏବଂ ମାନେ ସୁଚାରୁ ରୂପେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି। ଆଉ ସମାଜରେ ସେମାନେ ଗୋଟେ ବୋଝ ନ ହୋଇ ବରଂ ସମାଜରେ ସେମାନେ ନିଜକୁ ଭଲ ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିପାରୁଛନ୍ତି, ପରିବାରକୁ ଚଳେଇ ପାରୁଛନ୍ତି। ପରିବାର ପାଇଁ ବରଂ ସେମାନେ ସହାୟକ ହେଉଛନ୍ତି, ବୋଝ ପରିବର୍ତ୍ତେ ସେମାନେ ସହାୟକ ହେଇ ଖୁସିରେ ଜୀବନଯାପନ ନିଜେ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରୁଛନ୍ତି।
ସାର୍, ଆପଣଙ୍କର ତୁମର ସବୁ ନାଁ କହିଦେଲ। ତୁମ ନାଁ?
ପିଲାଙ୍କ ନାଁ କୁହ।
ତୁମ ନାଁ?
ମାଳତୀ।
ତୁମ ନାଁ?
ସାରଥୀ ମୁର୍ମୁ। ମୁଁ ଏଇ ଭୋକେସନାଲ ଟ୍ରେନିଂ ସେଣ୍ଟରରେ ବ୍ରେଲ୍ ଟିଚର ଅଛି।
ସାର୍, ଏମାନେ କ'ଣ କ'ଣ କେମିତି ଭାବରେ କାର୍ଯ୍ୟକ୍ରମ ଅଛି?
ଇଏ ଆକ୍ଚୁଆଲି ଏ କୋଉ ବର୍ଷର ଫାର୍ଷ୍ଟ ଇୟର?
ଆଜ୍ଞା।
ମାନେ ଆମର ଯୋଉ 2 ବର୍ଷିଆ କୋର୍ସ, ଟ୍ରେନିଂ ହେଲା 2 ବର୍ଷିଆ କୋର୍ସ, ଫାର୍ଷ୍ଟ ବ୍ୟାଚ୍। ଏମାନଙ୍କୁ ବ୍ରେଲ୍ ଶିଖ, ଆମର ଏଇ ଯୋଉ ସାରଥୀ ଝିଅଟି ଯିଏ ବ୍ରେଲ୍ ଶିକ୍ଷକ ଅଛି, ମାନେ ଯେହେତୁ ମାନଙ୍କର ସ୍କୁଲ ଗୋଇଂ ଏଜ୍ ନାହିଁ, ଜାଣିନାହାନ୍ତି, ସ୍କୁଲରେ ଶିଖିଥିଲେ ବ୍ରେଲ୍ଟା ସେମାନେ ଶିଖେଇଥାନ୍ତି। ତେଣୁ ବ୍ରେଲ୍ର ଆଲଫାବେଟ୍ ଆମେ ସବୁ ଶିଖାଉଛୁ, ଅ ଆ ଏସବୁ, ହସେଇ ଦୀର୍ଘ ସବୁ ତାକୁ ପଢ଼ା ହେଉଛି।
ପଢ଼ା।
ସେଇ ଶିକ୍ଷା ସେ ଝିଅଟି ଦେଉଛି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ସୁନ୍ଦର ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ଏଇଟା ହେଉଛି ଶ୍ରେଷ୍ଠ ହେବାର ଅଷ୍ଟ ଆୟୁଧ। ପ୍ରଥମ ଆୟୁଧ ସହନ ଶକ୍ତି। ଜଣେ ସାଧକ ବୌଦ୍ଧ ସନ୍ନ୍ୟାସୀଙ୍କ ପାଖକୁ ଯୋଗ ଶିକ୍ଷା ନିମନ୍ତେ ଗଲେ। ସନ୍ନ୍ୟାସୀ କହିଲେ, ମୁଁ ତ ତମକୁ ଯୋଗ ଶିଖାଇଦେବି, କିନ୍ତୁ ପ୍ରଥମେ ନିକଟରେ ଥିବା ପାହାଡ଼ ଉପରେ ମୋ ପାଇଁ ଏକ କୁଟୀର ତିଆରି କର। ସାଧକ ଏକ ମାସ ବହୁ ପରିଶ୍ରମ କରି ନିର୍ମାଣ କରି ସାରି ଗୁରୁଙ୍କୁ ଦେଖିବା ପାଇଁ କହିଲେ। ସନ୍ନ୍ୟାସୀ କହିଲେ, ତାକୁ ଭାଙ୍ଗିଦିଅ, ଆଉ ଗୋଟିଏ ନୂଆ ତିଆରି କର। ଦ୍ୱିତୀୟ ଥର ମଧ୍ୟ ସେଇ କଥା। ସାଧକ ଭାବିଲେ, ବୋଧହୁଏ କୁଟୀର ଛୋଟ ହେଉଛି, ତେଣୁ ଗୁରୁ ଭାଙ୍ଗିଦେବା ପାଇଁ କହୁଛନ୍ତି। ତୃତୀୟ ଥର ତା'ଠାରୁ ବଡ଼ ଓ ଆକର୍ଷଣୀୟ କୁଟୀର ନିର୍ମାଣ କଲେ ଗୁରୁ।
ଦେଖନ୍ତୁ, ତାଲିମ ପ୍ରାପ୍ତ ଏପରି ଭାବରେ କରାଯାଇଛି ଯାହାକି ତା ଦେହରେ ଖୋଦନ ହେଇଛି, ପୁରା ହୋଲ ହୋଲ ହେଇଛି ବା ବୁଟି ଦିଆହେଇଛି, ଉପରକୁ ଟିକେ ଉଠିଛି, ତାକୁ ହିଁ ହାତରେ ଆଙ୍ଗୁଠି ମାଧ୍ୟମରେ।
ଦେଖନ୍ତୁ, ଏଟା ହେଉଛି ଆମର ଦେଲୁ ଦେଲୁ, ଏଟା ସେଟ୍ କରିଛ।
ଏଇଟା ଆଙ୍ଗୁଠି।
ଆଜ୍ଞା, ଏଇଟା ହେଉଛି ଆମର ସ୍ଲେଟ୍ ହେଲା କି, ଏଇଟା ହେଉଛି ଆମର ଡ୍ରଇଂ ସିଟ୍ ଆଉ ନ୍ୟୁଜ୍ ପେପରରେ ମଧ୍ୟ ଲେଖାଯାଏ। ଷ୍ଟାଇଲସ୍। ଏଇଟା ହେଉଛି ଆମର ଏଠି ମାନେ ଛଅଟା ବିନ୍ଦୁ ଅଛି, ଏଇଟା ଆପଣ ଦେଖୁଛନ୍ତି। ଏଇଟା ମାନେ ଡାହାଣ ପଟେ 1, 2, 3, ବାଁ ପଟେ 4, 5, 6। ତ ଆଜ୍ଞା, ଏଇଟା ମାନେ ଅକ୍ଷରଟା।
ଅକ୍ଷର କୋଉ ଅକ୍ଷରଟା?
ଆମର ହେଉଛି ଏଇଟା ହେଉଛି ଅକ୍ଷର। ଆଜ୍ଞା, ଛଅଟା।
ଛଅଟା ବିନ୍ଦୁ।
ଆଜ୍ଞା, ଛଅଟା ବିନ୍ଦୁ ଅଛି। ସେଇ ଛଅଟା ବିନ୍ଦୁରେ ହିଁ ଆମର ଅକ୍ଷରଟା ଅକ୍ଷର କରାଯାଇଛି। ଆପଣଙ୍କର ଯେମିତି ମାନେ ନର୍ମାଲି ଅ ଆ ଯେମିତି ଅଛି, ଓ ଟୁ ଚନ୍ଦ୍ରବିନ୍ଦୁ, ଆମର ବି ଏଇ ଛଅଟା ବିନ୍ଦୁକୁ ନେଇକି ଅକ୍ଷରଟା ତିଆରି ହେଇଛି।
ସେଇ ଯୋଉ ଛଅଟା ବିନ୍ଦୁ, ସେଟା କୋଉ ଅକ୍ଷର ଯାଉଛି, ମାନେ ସିମ୍ବଲ କି?
ଆଜ୍ଞା, ହଁ, ମୁଁ ଆପଣଙ୍କୁ କହୁଛି। ତ ସେ ଛଅଟା ବିନ୍ଦୁ ଆମେ ପ୍ରଥମେ ଏମିତି କରିସାରିଲା ପରେ ତାପରେ ଆମର ନମ୍ବର ଅଛି ହେଲା, କେହି କାହା ସହିତ ମିଶିବେନି। ଆପଣଙ୍କର ଯେମିତି ଓ କ'ଣ, ଆପଣ ଏମିତି ନର୍ମାଲ ପେନ୍ରେ ଗାରେଇ ଦେଲେ ଓ, ଆମର ହେଉଛି ଅ ଲେଖିଲା ମାନେ ଆମର ଗୋଟେ ନମ୍ବର ଅଛି। ଅ ନମ୍ବର ହେଉଛି 1 ହେଲା। ଆଜ୍ଞା। ତାପରେ ଯଦି ଅ ଯଦି ଆମେ ଲେଖିବା, ଏମିତି ଅରେ ଏମିତି ମାନେ ଫାଷ୍ଟ ଛଅଟି ବିନ୍ଦୁ ଦେବା, 1, 2, 3, 4, 5, 6। ତାପରେ ଏଇଟା ହେଲା ଅ 1 ଲେଖିଲେ। ଧର ଆ ପୁଣି ଗୋଟେ ସ୍ପେସ୍ ଆମେ ଛାଡ଼ିବା, ପୁଣି ଲେଖିବା 1, 2, 3, 4, 5, 6। ଆ ନମ୍ବର ହେଉଛି ଆମର 3, 4, 5। ତାପରେ ପୁଣି ଆହୁରି ଏମିତି ସ୍ପେସ୍ ଛାଡ଼ିବା, ତାପରେ ଲେଖିବା 1, 2, 3, 4, 5, 6, ହସେଇ 2, 4। ତାପରେ ପୁଣି ଗୋଟେ ସ୍ପେସ୍ ଛଡ଼ା ହେବ, ତାପରେ 1, 2, 3, 4, 5, 6, ଦୀର୍ଘ 3, 5। ଦେଖନ୍ତୁ, ଏଇଟା ଉଲଟେଇ ଦେଲେ ସେପଟେ ଲେଖା ବାହାରିଗଲା। ଦେଖନ୍ତୁ ଏଇଟା।
କିଛି ସେପ୍ ନାହିଁ। ଏଟା ବିନ୍ଦୁ ବିନ୍ଦୁ ପୋଜିସନ ଅଛି।
ସେଇ ଅନୁଯାୟୀ ଆପଣ
ଆପଣ ଉର୍ଦ୍ଦୁରେ ରାଇଟ୍ ଟୁ ଲେଫ୍ଟ ଲେଖନ୍ତି, ଆଉ ସେଇଭଳିଆ right to left, left ଲେଖିବେ, ଲେଫ୍ଟ
ଲେଖନ୍ତି, ଏଇଟା ସେ Right to
ପଢ଼ିଲା ବେଳେ, ଆଜ୍ଞା।
ଲେଫ୍ଟ ରାଇଟ୍ ପଢ଼ିବେ। କାହିଁକିନା ଯୋଉ ପଟେ ବିନ୍ଦୁଟାକୁ ପଞ୍ଚ କରିବେ, ତାର ପଟ ସାଇଡ୍ ବାହାରିବ ତ। ସେପଟେ ଉଲଟେଇ।
ତେଣୁ ତାର ଓଲଟାଟା ହେଇଛି।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ଧନ୍ୟବାଦ ଆପଣଙ୍କୁ।
ସବୁ ଭାଷା ପାଇଁ ଅଲଗା ଅଲଗା।
ଭାଷା ଭାଷା ପାଇଁ ଅଲଗା।
ନାଇଁ, ସବୁ
ଭାଷା ପାଇଁ ଅଲଗା ଅଲଗା symbol।
2 4 2 4 ଏକ୍ସଟ୍ରା ରହିଲା, 1 2ଟା 4ଟା।
ଇଂଲିଶ ପାଇଁ 6ରେ ଆରମ୍ଭ ହଉଛି।
ହଁ, ଇଂଲିଶ ବି ଅଛି। ଧର A1, ବି ଆମର 1 2, C 1 4।
ଇଂଲିଶରେ ଆମେ ଯୋଉ ସିକ୍ସ ଡଟ୍ଟା ମାରିକି ଏ ଲେଖିବୁ, ଅ ଲେଖିଦେବୁ, ସେଟା ଇଂଲିଶରେ ଏ ପଢ଼ା।
Six dot,
ହଁ, ସେଇଟା ମୁଁ କହିବାକୁ ଚାହୁଁଥିଲି। ଇଂଲିଶରେ ସିକ୍ସ ଡଟ୍ରେ ଆରମ୍ଭ ହୁଏ।
ବହୁତ ସୁନ୍ଦର ଭାବରେ, ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଏମିତି ଜାରି ରଖ ଏବଂ ଆଗକୁ ବଢ଼, ଆଶାର ସଞ୍ଚାର କର ଏବଂ ନିଶ୍ଚୟ ଆଲୋକ ଆପଣଙ୍କୁ ପାଖରେ ପହଞ୍ଚିବ।
କମ୍ପ୍ୟୁଟର ଶିଖଉଛନ୍ତି, ହୃଷିକେଶ ପଢ଼େଇଛି, କମ୍ପ୍ୟୁଟର ଟିଚର, ସେ ପିଲାଙ୍କୁ ଶିଖାଉଛନ୍ତି। ଆପଣ ଯଦି କିଛି ଡିକ୍ଟେସନ୍ ଡାକିବେ, ଆପଣ।
ଆପଣ ଡିକ୍ଟେସନ ଡାକନ୍ତୁ, ସେମାନେ ଲେଖିକି ଦେଖେଇବେ ଆପଣଙ୍କୁ।
ଆଚ୍ଛା, ଆସ।
ଆପଣ କିଛି ଡାକି ଦିଅନ୍ତୁ, କିଛି ଇଂଲିଶରେ ଡାକନ୍ତୁ, ଓଡ଼ିଆ ତ ନାହିଁ, ଇଂଲିଶ ଡାକନ୍ତୁ।
ଇଂଲିଶ। ଟିକେ ଲେଖିକି ଦେଖାଅ ଆମକୁ।
ମାନେ ସର୍ଟ ହ୍ୟାଣ୍ଡ ଲେଖୁଛନ୍ତି?
ହଁ, ଲେଖୁଛି।
କହିଦେଲି ଟିକେ କ'ଣ ମାନେ।
Sir, ମୁଁ ଲେଖିବି, computer is an electronic device. It takes data and command as input.
ହଁ, ଲେଖ।
ଦେଖ, ହଁ।
CCOMPUTER computer I S is A N N E L E C T R O N I C electronic D E E I C E Device period space E R I T is I T A K E S H D A T A data E A N D and C O M M A N D command A S as I N P U T input period I C electronic D I V I C
ଏ ଯୋଉ ସାଉଣ୍ଡଟା ଶୁଣାଯାଉଛି ତାକୁ କରିକି voice ଯୋଗୁ ସେ ଭଏସଟା ଆସୁଛି। ସବୁ Same, ବହୁତ ବଢ଼ିଆ, ବହୁତ
same. କେବଳ ସଫ୍ଟୱେୟାର ଗୋଟେ।
T C O
ସୁନ୍ଦର ଲାଗୁଛି। ଯାହା ହଉ, ମାନେ ଟେକ୍ନୋଲୋଜି ବି ଆପଣେଇ ନେଇଛନ୍ତି, ବହୁତ ବଢ଼ିଆ।
O I E S S E S processes E T H E I D A E T A data A C C O R D I N G according I S S C O M M A N D command N A S S O U T E U T A output A data P R O C
ଯୋଉଟା ତିଆରି କରୁଛନ୍ତି ଠିକ୍ ଲେଖାଟା ଆସୁଛି।
computer on କଲେ screen on.
E S S I N E G processing
ଆଉ
O U T P U T output period.
ହଁ।
ହେଲା, ସିଲେକ୍ଟ କରିଦେ ତାକୁ, ଅଲ୍ ସିଲେକ୍ଟ କରିଦେ।
ଅଲ୍ ସିଲେକ୍ଟ କରିବି।
Selected. Computer is an electronic device period. It takes data and commands as input. Computer 4 processes the data according command as output.
Shift.
Alt ମାରି Tab tab ଯାଇକି ବଡ଼ କରେ।
12 point.
କଣ କହିଲେ?
ଅଲ୍ଟ ମାରିକି ଟ୍ୟାବ୍ ଟ୍ୟାବ୍ ଯାଇକି ବଡ଼ କରେ।
Upper ribbon, home tab, alt tab, leaving menu bar, paste button and available, activate tab, upper ribbon, lower ribbon, clipboard boot, tab, copy button, tab, format paint tab, office clipboard tab, font boot, font tab, font size, Combo collapsed, 12, alt followed by 12, 4, 6, 8, 28.
Sir, paste. ହଁ, sir.
Enter ମାରିଦେ।
Leaving menu bar, Edit.
Sir, ହେଲା।
ହେଲା, ଆଉ ଯଦି ବୋଲ୍ଡ ଇଟାଲିକ୍ କ'ଣ କରିବା କଥା କରି ସିଲେକ୍ଟ କରିବୁ।
ଏଟା ସବୁ କ୍ୟାପ୍ସ କରିବା କରିପାରିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
କ୍ୟାପିଟାଲ?
ହଁ।
ଏ ସବୁ କ୍ୟାପିଟାଲ ଚାହିଁବା କରିପାରିବା।
ହଁ, ସବୁ।
ହଁ ସାର୍, କ୍ୟାପ୍ସ
କଲେ?
ଏବେ MS word ଆରମ୍ଭ ହୋଇଛି ସାର୍, ଏବେ ସେଟା ଠିକ୍ ହେଇଯିବ।
ଏତେ ସାଙ୍ଗେ
ଆଚ୍ଛା।
MS word ଏବେ ଆରମ୍ଭ ହେଇଛି ଜଷ୍ଟ, ତମେ ଏଇ ୱାର୍ଡ ପ୍ୟାଡ୍
ମାନେ ସମସ୍ତେ ମାନେ
ଓ, ଶିଖିନାହାନ୍ତି।
ନାଇଁ, ଶିଖିଛନ୍ତି।
ଟେକ୍ନୋଲୋଜି ଆପଣେଇଛନ୍ତି ଏବଂ ସୁନ୍ଦର ଭାବରେ ମଧ୍ୟ ଟେକ୍ନୋଲୋଜି ତାଙ୍କ ପାଇଁ ମାନେ କରିପାରୁଛନ୍ତି। ତା ଦ୍ୱାରା ସାଉଣ୍ଡ ମାଧ୍ୟମରେ କୋଉଟା ଲେଖୁଛନ୍ତି ୱାର୍ଡ ଯୋଉ, ସେଟା ଜାଣିପାରୁଛନ୍ତି ଏଇଟା ଠିକ ସଠିକ ବା ତାକୁ ଚେଞ୍ଜ କରୁଛନ୍ତି, ଯଦି ରଙ୍ଗ ହେଲା ତାକୁ ଠିକ କରିପାରୁଛନ୍ତି। ବହୁତ ବଢ଼ିଆ।
ସେ ଟେକ୍ସଟ କଲରକୁ ଏରିଆଲ ବ୍ଲାକ୍ କରିଦେଲୁ। ଅଲ୍ଟ ମାର, ଅଲ୍ଟ ମାର।
Upper ribbon, home tab, alt follow tab, lower ribbon, clipboard boot, paste tab, cut button, tab, copy button, tab, format paper tab, office clipboard, button tab.
ତୁମର ନାମଟା କୁହ ଏବଂ କମ୍ପ୍ୟୁଟର କେବେଠୁ ଆପଣ ଆପଣେଇଲେଣି ଆଉ ଏଇ ଟେକ୍ନୋଲୋଜି କେବେଠୁ ଆପଣଙ୍କୁ?
ମୁଁ ଆଜ୍ଞା 2013ରୁ କମ୍ପ୍ୟୁଟର ଶିଖିଥିଲି ପ୍ରଥମେ, ଏଇଠି ପ୍ରଥମେ ଶିଖିଥିଲି।
ଆଚ୍ଛା, ନାଁଟା ଟିକେ କହିଦେବେ?
ହଁ, ମୋ ନାଁ ହୃଷିକେଶ ପରିଡ଼ା।
ହୃଷିକେଶ।
ତାପରେ ଏଇଠୁ କମ୍ପ୍ୟୁଟର ଶିଖିଲା ପରେ ପୁଣି ମୋ ହଁ, ଏଠି ପ୍ରଥମେ ହଁ, ଏଠି ଶିଖିଲା ପରେ ମୁଁ ପୁଣି ଆଉ ତିନି ଥର କରିଛି ତାପରେ।
ଏଠି ଅନ୍ୟମାନଙ୍କୁ ଶିଖିବାକୁ।
ତାପରେ କଲା ପରେ ମୋର ବି ନିଜେ ସ୍ୱପ୍ନ ଥିଲା ଗୋଟେ ଯେ ମୁଁ କେମିତି କମ୍ପ୍ୟୁଟରଟା ଆକ୍ଚୁଆଲି ଗୋଟେ ସ୍ୱପ୍ନ ଥିଲା ଆମ ପାଇଁ ସେତେବେଳେ। ଯେତେବେଳେ ନୂଆ ନୂଆ ଆମେ କଲେ, ଆମେ ହିଁ ଫାଷ୍ଟ ବ୍ୟାଚ୍ କମ୍ପ୍ୟୁଟର ଶିଖିବାର। ତ 13, ହଁ।
ତାହେଲେ 2013?
ତ କମ୍ପ୍ୟୁଟର ସ୍ୱପ୍ନ ଥାଏ, କିନ୍ତୁ ମୋତେ ବିଶ୍ୱାସ କରିନି, ମୁଁ ମାନେ ଦିନରେ କମ୍ପ୍ୟୁଟର ଶିଖେ, ରାତିରେ ଭାବେ ଏଇଟା କେମିତି ହବ ତାପରେ।
କେମିତି ହବ, ହଁ।
ହେଲା, ତା ପରଦିନ ମୁଁ ସାର୍ଙ୍କୁ ପଚାରେ, ସାର୍ ମୁଁ ଯଦି ଶିଖିଥିବି ଫୋଲ୍ଡର କ୍ରିଏଟ୍ କରିବା, ମୁଁ ସାର୍ଙ୍କୁ ପଚାରିବି, ସାର୍ କପି ହବ କେମିତି? ସେ କହିବେ, ତୁ ହଁ, ଏକ୍ସଟ୍ରାଟା ପଚାରିବେ।
ମାନେ ଏକ୍ସଟ୍ରା ଆହୁରି question ଆପଣ
ତ ସାର୍ କହିବେ, ତୁ ଏତେ ଆଗକୁ ଯାଉଛୁ, ତୁ ଶିଖିପାରିବୁନି। କିନ୍ତୁ ଆକ୍ଚୁଆଲି ମୁଁ ଯେତିକି ଶିଖିଥିଲି, ତାପରେ ଶିଖି ଶିଖି ମାନେ ମୁଁ ଭାବୁଛି ମୁଁ ଯୋଉ 80ଟା ଶିଖିଥିଲି, ମୁଁ ତାକୁ 100 କରିଦେଲି। ମାନେ ନିଜ ଚେଷ୍ଟାରେ।
ସେଇ ଯୋଉ ଆପଣଙ୍କ ପ୍ରଚେଷ୍ଟା ରହିଲା, ଯୋଉ ଶିଖିବାର ଇଚ୍ଛା ଶକ୍ତିଟା ଜାଗ୍ରତ ହେଲା ଆଗକୁ ବଢିବା ପାଇଁ, ସେଇଟା ଆଜି କାମ ଦେଇଛି।
ଆଜ୍ଞା।
ତାପରେ ଏଇଟା ହେଉଛି ଆଜିକା ଡେଟ୍ରେ ଟେକ୍ନିକାଲ, ଯେଉଁ ଟେକ୍ନିକାଲ ଯଦି ଆମ ପାଖରେ ନ ରହିବ, ଆମେ ପଢ଼ିବା ଅସମ୍ଭବ ହେଇଯିବ ଆମ ପାଇଁ। କାହିଁକିନା ଆମ ପାଇଁ ସବୁବେଳେ ହଁ, ଏଠି ପିଲାମାନେ ପିଡିଏଫ୍କୁ ସିଧା ଏମ୍ଏସ୍ ୱାର୍ଡ଼ରେ ପଢ଼ିପାରିଲେ।
ଆଉ ଟିକେ ଇଜିଅର ହେଲା।
ତ ଏଠି କେତେଟା ସଫ୍ଟୱେୟାର ଅଛି ଯେଉଁଟା ଆମ ପାଖେ ଏବେ ଆଭେଲେବୁଲ୍ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ହେଇଯିବ। ଯେମିତି କିବ ହଉ କି କିଛି ଜିନିଷ ହଉ, ଆମ ପାଇଁ ଆଭେଲେବୁଲ୍ ହେଲାଣି, କିନ୍ତୁ ତାର ପେଡ୍ ଭର୍ସନ୍ ବୋଲି ଆମେ ତାକୁ ଆଣିପାରିବୁ ଏପର୍ଯ୍ୟନ୍ତ, କିନ୍ତୁ ଖୁବ୍ ଶୀଘ୍ର ଆଣିବୁ। ଆଉ ଆଣିଲା ପରେ ପିଲାମାନେ ତାକୁ ଇଜିରେ ପଢ଼ିପାରିବେ। ଆମକୁ ଯେଉଁ ସପୋର୍ଟଟା ପଡ଼ୁଥିଲା, ଗୋଟେ ରିଡର ଦରକାର, ରିଡର ହେଲେ ଆମେ ପଢ଼ିବୁ। ତେଣୁ ସେଇଟା ଆଉ ଆବଶ୍ୟକ ପଡ଼ୁନି। ସେକେଣ୍ଡ କଥା, ଆମେ ମେଲ୍ କରିପାରୁଛୁ। ଆଉ ଏଇ ପିଲାମାନେ ମାନେ ଏକ୍ସେଲରେ ଏତେ ଫ୍ଲୁଏଣ୍ଟ ଯେ ମାନେ ବ୍ୟାଙ୍କରେ ବି ଏମାନେ ବହୁତ ଜବ୍ ପାଇଛନ୍ତି।
ଜବ୍ ପାଇଲେଣି, ବହୁତ ବଢ଼ିଆ କଥା। ବ୍ୟାଙ୍କରେ ମଧ୍ୟ ଜବ୍ ପାଇଲେଣି। ଏବେ କେତେ ଷ୍ଟୁଡେଣ୍ଟ ଆପଣଙ୍କର ଅଛନ୍ତି?
ଆମର 10 ଜଣ।
10 ଜଣ ଷ୍ଟୁଡେଣ୍ଟ ଏବେ ଅଛନ୍ତି। ଏମାନେ ମଧ୍ୟ ଯାଇପାରିବେ ବ୍ୟାଙ୍କ ଅଲଗା ଯେଉଁମାନେ ଡାକୁଛନ୍ତି, ଯାଇକି କାମ କରୁଛନ୍ତି।
କିନ୍ତୁ ଟିକେ ଆମ ପାଇଁ ସେ ଟିକେ ଆମ ଯୋଉ ଜେନେରାଲ ପିଲାଟେ ଯଦି ଆମ 3 ମାସ ଧରିବ, ଆମ ପିଲା 6 ମାସ ଲାଗିବ।
ସେ ଠିକ, ହଁ।
କାହିଁକିନା ଦେଖନ୍ତୁ, ଆମେ ଆପଣ ଦେଖିଥିଲେ ଯେ ଆଙ୍ଗୁଠିଟା ଆମେ ଏମିତି ରଖିବୁ କିବୋର୍ଡ, କିନ୍ତୁ ଆମ ପିଲାଟାକୁ ଆଙ୍ଗୁଠି ଧରେଇକି ଶିଖେଇବୁ, ତୁ ଏମିତି ରଖ, ପିଲା ବି ଏମିତି ରଖିବ। କିନ୍ତୁ ସେଇଟା ଫାଷ୍ଟ ବାଲାନ୍ସ କରିବାକୁ ତାପରେ ଯୋଉ ଦିନ ଯାକେ
ବାଲାନ୍ସ କରେ, ବାଲାନ୍ସ କରି, କାରଣ ସେମାନେ ଠିକରେ ସେଟାକୁ ଆବଜର୍ଭ କରିପାରୁନାହାନ୍ତି।
ସେକେଣ୍ଡ କଥା, ଯୋଉ ଦିନ ଯାଏ କିବୋର୍ଡଟା ପିଲାର ମୁଣ୍ଡରେ ରହିଯିବ, ସେଦିନ ତାକୁ କମ୍ପ୍ୟୁଟର ପଳେଇବନି, ସିଏ କମ୍ପ୍ୟୁଟର ଘରେ
ସିଏ ହବ। ତେଣୁ ବହୁତ ବଢ଼ିଆ, ବହୁତ ସୁନ୍ଦର କହିଲେ। ଏମିତି ଏମାନଙ୍କର ସେମିତି ଆଶା ସଫଳତା ଲାଭ କରିଥାନ୍ତୁ ଏବଂ ଏଙ୍କର ଆଶା ପୂରଣ ହଉ, ଭଗବାନ ଆଶୀର୍ବାଦ କରିଥାନ୍ତୁ, ସେମାନେ ସବୁ କ୍ଷେତ୍ରରେ ସଫଳତା ଲାଭ କରନ୍ତୁ। ଆମେ ବି ଇଚ୍ଛା କରୁଛୁ।
Thank you madam, ଆପଣମାନେ ଏମିତି ଥାନ୍ତୁ ଆମ ସାଙ୍ଗରେ, ଆମେ ପିଲାମାନେ ନିଶ୍ଚୟ ଆଗକୁ ଯିବୁ।
ଠିକ୍ ଅଛି। ଯୋଉ ବେତରେ ଏବଂ ପ୍ଲାଷ୍ଟିକ୍ ୱେୟାରରେ ଯେଉଁ ଆଗରୁ ଥିଲା ଚେୟାର ଗୁଡ଼ାକ, ସେଗୁଡ଼ାକ ରିପେୟାର ମଧ୍ୟ କରୁଛନ୍ତି ଏବଂ ନୂଆ ବି ବନାଉଛନ୍ତି, ଆଉ ୟାର୍ନ ଚେୟାର ବି ବନାଉଛନ୍ତି। ଆଉ ବେତରେ ମଧ୍ୟ ଦେଖନ୍ତୁ ବନାଉଛନ୍ତି। ବେତର ମଧ୍ୟ ପୁରୁଣାକୁ ରିପେୟାର କରୁଛନ୍ତି ଏବଂ ନୂଆ ମଧ୍ୟ ବନେଇ ପାରୁଛନ୍ତି ସେମାନେ। ଆସନ୍ତୁ ତାଙ୍କ ସାର୍ଙ୍କୁ ପଚାରିବା କିପରି ଏବେ ଟ୍ରେନିଂ ଦେଉଛନ୍ତି ଏବଂ ଏମାନେ କିପରି ଭାବରେ ତାର ମାନେ କରିପାରୁଛନ୍ତି, କିପରି ତାକୁ ଗ୍ରହଣ ଆକ୍ସେପ୍ଟ କରୁଛନ୍ତି ବା ଗ୍ରହଣ କେମିତି କରୁଛନ୍ତି। ସାର୍, ଏପଟକୁ ଆସନ୍ତୁ।
ଆଜ୍ଞା।
ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ସଙ୍କର୍ଷଣ ଦଳାଇ।
ଆଚ୍ଛା, ଆପଣ କେବେଠୁ ଏବେ ଶିକ୍ଷା କଲେଣି ଏଗୁଡ଼ାକ? କେବେଠୁ ଆପଣ ନିଜେ ଶିଖିଥିଲେ ଏବଂ ତାହାକୁ କାର୍ଯ୍ୟକାରୀ କରୁଛନ୍ତି ପିଲାଙ୍କ ଷ୍ଟୁଡେଣ୍ଟ ମାନଙ୍କ ମାଧ୍ୟମରେ, କେବେଠୁ କଲେଣି?
ମୁଁ 1978 ମସିହାଠୁ 1980-81 ମଧ୍ୟରେ ଶିକ୍ଷାଦାନ ଆରମ୍ଭ ଶେଷ କଲି। ଏଇ ଉତ୍କଳ ଦୃଷ୍ଟିହୀନ ସଂଘରେ ପ୍ରଥମ କ୍ରାଫ୍ଟ ଟିଚର ହିସାବରେ 1981 ମସିହାରୁ ଆଜି ଯାଏଁ ମାନେ ଲଗାତାର ଭାବରେ ଏଇ chair recaning and bamboo work, plastic nylon bag, ଫୁଲ ଚାଙ୍ଗୁଡ଼ା, ଫୁଲ ତୋଡ଼ା, ଯେଉଁଟାକି ଆଗରୁ ଚାଲିଥିଲା, ଝିଅ ପିଲାମାନେ ଝିଅ ପିଲାମାନେ ଯେଉଁମାନେ ସବୁ ଭେନିଟ୍ ଧରି ବୁଲନ୍ତି ବା ବାସ୍କେଟ୍ ଧରିକି ଯାଆନ୍ତି ଯିବା ଆସିବା, ସେଇ ଫୁଲ ପ୍ଲାଷ୍ଟିକରେ ସେଇ ବାସ୍କେଟ୍ ମଧ୍ୟ ବୁଣାବୁଣି ପିଲାଙ୍କୁ ଶିଖେଇଛି।
ବହୁତ କରୁଥିଲେ।
ଏବଂ ମୋରି ପାଖରୁ ଶିଖି ପିଲା ବିଭିନ୍ନ ଦୃଷ୍ଟିହୀନ ବିଦ୍ୟାଳୟ ଯେଉଁଗୁଡ଼ାକ ଅଛି ଓଡ଼ିଶାରେ, ଶିକ୍ଷାଦାନ କରି ଉନ୍ନତ ଭାବରେ ତାଙ୍କ ନିଜ ଗୋଡ଼ରେ ନିଜେ ସକ୍ଷମତା ହେଇପାରିବେ।
ଯାଇକି ସେଠି ମଧ୍ୟ ଶିକ୍ଷା ଦେଉଛନ୍ତି। ସାର୍, ଆପଣଙ୍କର ଫ୍ୟାମିଲି ଏଥିରେ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି?
ଆଜ୍ଞା।
ହେଇପାରୁଛି। ଆଚ୍ଛା, ଆଉ କ'ଣ ତାହେଲେ ପିଲା ଏବେ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଆମର ଏଇ ଟ୍ରେନିଂ ସେଣ୍ଟରରେ, ବୈଷୟିକ ତାଲିମ କେନ୍ଦ୍ରରେ 50 ପିଲା, ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର ପିଲା, ଏଥିରୁ 25, ସେଥିରୁ 25 ହେଇକି 50 ପିଲା। ତାକୁ ଆମେ ଏ, ବି, ସି କରିକି 8ଟା ଗ୍ରୁପରେ ସେକ୍ସନ କରିଦେଇଛୁ ଏବଂ ସେଇଟା ରୁଟିନ୍ ଧାରାରେ ଯେଉଁ ଟାଇମ୍ରେ ଯେଉଁ ପିଲା ଯେଉଁ ପିରିୟଡ଼ ଅଛି, ସେଇ ହିସାବରେ ଗୋଟେ 3ଟା, ଗୋଟେ 2ଟା, ଯେଉଁ ଗ୍ରୁପରେ ଯେତିକି ପିଲା ପଢ଼ିଛନ୍ତି, ସେଇ ଅନୁପାତରେ ସେମାନେ କ୍ଲାସ୍ କଣ୍ଟିନ୍ୟୁ
ସେକ୍ସନ କରିଦେଇଛନ୍ତି। ଅଛନ୍ତି ବାସ୍। ଏବଂ ସକ୍ସେସ୍ ହେଇକି ଯାଉଛନ୍ତି ଏବଂ ଶିଖିକି ଯାଉଛନ୍ତି। ଆଉ ସେ ଯାଇକି ମଧ୍ୟ ଅନ୍ୟ ସ୍କୁଲ ମାନେ ମାଧ୍ୟମରେ ରହିକି ସେମାନେ ମଧ୍ୟ ନିଜ ପେଟକୁ ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ସେମାନେ କାହାର ବୋଝ ହେଇନାହାନ୍ତି, ନିଜେ ସକ୍ଷମ, ସେ କେବେ ଅକ୍ଷମ ନୁହନ୍ତି। ଏଇଟା ହେଉଛି ବାର୍ତ୍ତା।
ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ତ ଅବଶ୍ୟ ସେଇଟା କମିଗଲାଣି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ରୁଲ୍ ଥିଲା, ଯେଉଁଠି 250 ଚୌକି ଥିବ, ସେଠି ଡି ଗ୍ରେଡ୍ ପୋଷ୍ଟରେ ଜଣେ ଦୃଷ୍ଟିହୀନ ଲୋକକୁ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି ହିସାବରେ, ଚେୟାର ରିକନିଂ ହିସାବରେ ନିଯୁକ୍ତି ଦେବା ପାଇଁ। ଏବଂ ସେଥିରେ ମଧ୍ୟ ଆପଣ ଦେଖନ୍ତୁ, ମତ୍ସ୍ୟ ବିଭାଗ ଏଇଠି ଅଛି ଆମର ଭୁବନେଶ୍ୱର ଉତ୍ତରାରେ, ସେଠି ଜଣେ ପାଇଛନ୍ତି, ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମହାପାତ୍ର। ଆଉ ଆମର ଏଇଠି ଧାନ ଗବେଷଣା କେନ୍ଦ୍ର ଏଇଠି ଅଛି କଟକରେ, ସେଠି ବି ପାଇଛନ୍ତି। ଆଉ ଆମର ଦୟାନିଧି ମଲ୍ଲିକ ଆମର ଅଛି ଓଏବିଟି ଏଗ୍ରିକଲଚର କଲେଜ ଯେଉଁଠି, ସେଠି ବି ଜଣେ ଦୃଷ୍ଟିହୀନ ବ୍ୟକ୍ତି ପାଇଛନ୍ତି, ମୋରି ଛାତ୍ର, ଏଇ ଅନୁଷ୍ଠାନର ଛାତ୍ର। ଯିଏ ଯେଉଁଠି ବି ପାଇଥାନ୍ତୁ ନା କାହିଁକି, ଚେୟାର ରିକେନିଂ ହିସାବରେ ହଉ ଏବଂ କ୍ରାଫ୍ଟ ଇନଷ୍ଟ୍ରକ୍ଟର ହଉ, ସବୁ ଏଇଠିକାର ଛାତ୍ର ଏବଂ ସେମାନେ ରିଟାୟାର୍ଡ ବି କରିସାରିଲେଣି।
ସାର୍, ଆପଣଙ୍କର ପିଲାମାନେ କ'ଣ କରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି।
ମୋର ଦୁଇଟି ଝିଅ, ଏବଂ ଏଇ 1981 ମସିହା ଠାରୁ ଏଇଠି ଶିକ୍ଷାଦାନ ଦେଇ ଏଇ ସଂଘର ଯାହା ପ୍ରାପ୍ୟ ପାଇ ତାଙ୍କୁ ମଣିଷ କରି ନାଇଁ, ସେମାନେ ଜେନେରାଲ।
ସେମାନେ କ'ଣ ବ୍ଲାଇଣ୍ଡ କି?
ତାଙ୍କୁ ମଣିଷ କରି ମୋ ବଡ଼ ଝିଅଟି ସାଇନ୍ସରେ ଗ୍ରାଜୁଏସନ୍ ଶେଷ କରି ଏଇ 2021 ଅକ୍ଟୋବର ଡିସେମ୍ବର 21ରେ ପାଇଲା ଆମର ଷ୍ଟେଟ୍ ବ୍ୟାଙ୍କରେ ଗୋଟେ କ୍ଲରିକାଲ ପୋଷ୍ଟିଂ ପାଇଛନ୍ତି। ଏବଂ ଦ୍ୱିତୀୟ ଝିଅଟି ମଧ୍ୟ ଗ୍ରାଜୁଏସନ୍ କରି ଓଡ଼ିଶା ସରକାରଙ୍କର ବିଭିନ୍ନ ଚାକିରି ପରୀକ୍ଷାରେ ସେ କଣ୍ଟିନ୍ୟୁ କରୁଛି, ପରୀକ୍ଷା ଦେଇଚାଲିଛି।
ବଡ଼ ଝିଅ ଷ୍ଟେଟ୍ କୋଉ ଭୁବନେଶ୍ୱର କୋଉ ବ୍ରାଞ୍ଚରେ ପାଇଲା?
ପୋଖରୀପୁଟ ବ୍ରାଞ୍ଚ।
ବହୁତ ସୁନ୍ଦର। ଦେଖନ୍ତୁ, ବାବା ନିଜେ ସକ୍ଷମ ହେଇ ତାଙ୍କ ପିଲାମାନଙ୍କୁ ମଧ୍ୟ କୌଣସି କମ୍ କିଛି ଇଏ କରିନାହାନ୍ତି। ସେମାନେ ମଧ୍ୟ ସକ୍ଷମ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ବଡ଼ ବଡ଼ ଚାକିରି, ଉଚ୍ଚପଦସ୍ଥ ଚାକିରି କରିପାରିଛନ୍ତି ଏବଂ ସୁନ୍ଦର ଭାବେ ତାଙ୍କ ଫ୍ୟାମିଲି ଚାଲିଛି। ଭଗବାନ ନିଶ୍ଚୟ ଅଛନ୍ତି ଏବଂ ଧୈର୍ଯ୍ୟ, ସାହସ ଏବଂ ବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚୟ ଦିନେ ନା ସଫଳତା ଲାଭ କରିବେ। ଆସନ୍ତୁ ଦେଖିବା, ଦୁଇ ଜଣ ବୁଣାକାର ଅଛନ୍ତି, ବୁଣୁଛନ୍ତି, ସାର୍ ଶିଖେଇଛନ୍ତି ତାଙ୍କୁ, କିପରି ବୁଣୁଛନ୍ତି ଆମେ ଦେଖିବା। ବୁଣିବା ଆରମ୍ଭ କର। ସମସ୍ତେ ଆପଣଙ୍କ ଆଜି ସାର୍ ନାହାନ୍ତି, ତେଣୁ କେମିତି ତମକୁ ଶିଖେଇଛନ୍ତି, କେମିତି ବାଇଣ୍ଡିଂ ହେବ, ଏ ଯେଉଁ ଆମର ଯେଉଁ ଫ୍ୟାନ୍ଟା କେମିତି ରିପେୟାର କରୁଛନ୍ତି?
ଏଇଟା ମାନେ କୋର୍ରେ ଗୋଟେ ରାଇଡ଼ିଂ ହୁଏ, ୟା ଭିତରେ ଗୋଟେ କୋର୍ ଅଛି।
ଅଛି।
କାମ ପ୍ରାୟ ଏଇଟା ସରିସାରିଲାଣି। ଲାଷ୍ଟରେ ଏଇଟା ଆମର କାପାସିଟର ଲଗା ହେଇଥିଲା। ସେ କୋର୍ଟାରେ ଆମର ଫାଷ୍ଟ ଗୋଟେ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟିଂ କଏଲ୍ ଗୋଟେ ବାଇଣ୍ଡିଂ ହେବ। ତାର ଦୁଇଟା ପଏଣ୍ଟ ବାହାରିବ।
ସେମାନଙ୍କୁ ଦେଇଦେଲେ ସେମାନେ କରିପାରୁଛନ୍ତି?
ଆଜ୍ଞା।
ତମେ ସବୁ କରୁଛ, କରିପାରୁଛ, ସେ ତିଆରି କରୁଛନ୍ତି।
ଷ୍ଟାର୍ଟିଂ ଗୋଟେ ରହିବ, ଷ୍ଟାର୍ଟିଂ କଏଲ୍ ଗୋଟେ, ରନିଂ କଏଲ୍ ଗୋଟେ, ଦୁଇଟା ରହିବ। ଦୁଇଟାରୁ ଚାରିଟା ପଏଣ୍ଟ ବାହାରିବ। ଗୋଟାଏ କମନ୍ କରାଯିବ, ଆଉ ଗୋଟେ ମାନେ କାପାସିଟର ଏପଟ ମୁଣ୍ଡରେ ଗୋଟେ ଲାଗିବ, ସେପଟ ମୁଣ୍ଡରେ ଗୋଟେ ଲାଗିବ। ଆଉ ଏଇଟା ଏଠି ଆମର ଆଜ୍ଞା।
ସେମାନଙ୍କୁ କହିଦେଲେ ସେମାନେ ଠିକ୍ ଭାବରେ କରୁଛନ୍ତି।
ସେ ମେସିନ୍ଟା ଦେଖ ନା, କୋଉଠି ଡିଫେକ୍ଟ ଅଛି ନା ଜାଣିବ କେମିତି? ଏଇଟା ଦେଖ।
ଏଇଟା ଦେଖନ୍ତୁ, ଯଦି କଣ୍ଟିନ୍ୟୁ ଥିବ ଫ୍ୟାନ୍ଟା ଆମର ଠିକ୍ ଥିବ, ତାହେଲେ ଏଇଟା ଆମର ଇଣ୍ଡିକେଟ୍ କରିବ, ସାଉଣ୍ଡ ଇଣ୍ଡିକେଟ୍ କରିବ।
ଆଚ୍ଛା, ତ ଠିକ୍ ଅଛି ଏଇଟା।
ଯଦି
ଯଦି ସାଉଣ୍ଡ ଦବନି ତାହେଲେ ଠିକ୍ ନାହିଁ।
ଆଜ୍ଞା।
ଆପଣ ତିଆରି କରିବେ, ତାକୁ ଖୋଲିକି ତିଆରି କରିବେ।
ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ନାଁଟା କୁହନ୍ତୁ।
ବ୍ରହ୍ମାନନ୍ଦ ସାହୁ।
କ'ଣ ଏଠି ଶିଖାଉଛନ୍ତି ପିଲାଙ୍କୁ?
ଏଇ ପେନ୍, ବାମ୍ବ, ବେତ।
ବେତ ବାମ୍ବ ଶିଖାଉଛନ୍ତି।
ଆଜ୍ଞା।
ସେମାନେ ପ୍ରପରଲି ଶିଖି ପାରୁଛନ୍ତି?
ଆଜ୍ଞା, ହଁ, କରିଛନ୍ତି କେତେ କରୁଛନ୍ତି।
କରୁଛନ୍ତି, ରିପେୟାର କରୁଛନ୍ତି, ନୂଆ ବି କରୁଛନ୍ତି?
ଆଜ୍ଞା, ଏଠି କରି ରଖା ହେଇଛି କେତେ।
ରଖା ହେଇଛି, କରିକି ରଖିଛନ୍ତି। ଆଚ୍ଛା, ଆଉ ସେମାନେ ନିଜେ ଗଲେ ବାହାରେ ମଧ୍ୟ ନିଜେ କରିପାରିବେ ଏବଂ
ତାଙ୍କୁ ପ୍ରଥମ ଫର୍ମୁଲାଟା ବୁଝେଇ ଦିଆଯାଉଛି।
ବୁଝାଇ ଦିଆଯାଉଛି। ଆଚ୍ଛା।
ତାପରେ ହାତରେ ଛୁଆଇକି ସବୁ ଚିହ୍ନେଇ ଦିଆଯାଉଛି। ଏ ହୋଲ ଗୁଡ଼ା ଗଣେଇ ଦିଆଯାଉଛି। ଏଗୁଡ଼ା ଗଣେଇ ଦିଆଯାଉଛି। ତାପରେ ଲାଇନ୍ ଅନୁସାରେ କେତେ ଲାଇନ୍ କ'ଣ କରିବ ତାଙ୍କୁ ହାତରେ ସବୁ ବତେଇ ଦିଆଯାଉଛି।
ବତାଯାଇଛି, ସେଇ ଅନୁଯାୟୀ ସେମାନେ କରୁଛନ୍ତି। ବହୁତ ବଢ଼ିଆ।
ସ୍ପର୍ଶ ପ୍ରତି ଶକ୍ତି ଦ୍ୱାରା କାମ କରିବେ ନା। ସ୍ମୃତି ଶକ୍ତି, ସ୍ପର୍ଶ ଶକ୍ତି, ଏଇ ଦୁଇଟା କାମ
ସେଇ ମାଧ୍ୟମରେ ସେଇ ମାଧ୍ୟମରେ କରୁଛନ୍ତି। ବହୁତ ବଢ଼ିଆ। ସେମିତି ଭଗବାନ ଆଶୀର୍ବାଦ କରନ୍ତୁ, ସେମିତି କଥା ଏବଂ ଏଇଟା ଶିଖିକି ତମେ ଆଗକୁ ବଢ଼। ଓକେ, ଏଠି ପିଲାମାନଙ୍କୁ କ'ଣ କ'ଣ ଶିଖାଉଛନ୍ତି?
ଫିନାଇଲ୍, କ୍ୟାଣ୍ଡେଲ୍, ଅଗରବତୀ।
ସେ ନ ଦେଖିକି ମଧ୍ୟ କରିପାରୁଛନ୍ତି ହାତ ସ୍ପର୍ଶରେ?
ହଁ।
ସ୍ପର୍ଶ ଶକ୍ତି।
ସେମାନଙ୍କ ହାତର ସ୍ପର୍ଶ ଶକ୍ତି ଦ୍ୱାରା କରାହବ।
ଆଉ ସ୍ମେଲ୍ ଶୁଙ୍ଘିକି?
ସ୍ମେଲଟା, ବାସ୍ନା ଦ୍ୱାରା।
ବାସ୍ନା ଦ୍ୱାରା ଫିନାଇଲ୍ ବି କରିପାରୁଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ କରିକି ତାକୁ ପ୍ୟାକେଟ୍ ବି କରିପାରୁଛନ୍ତି।
ହଁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ସୁନ୍ଦର ଭାବରେ
ପ୍ୟାକେଟ୍ ବି
ବାହାରେ ସେଲ୍ ପାଇଁ ପଠଉଛନ୍ତି ଏଠି?
କ୍ୟାଣ୍ଡେଲ୍ ତିଆରି କରିଛନ୍ତି।
ହଁ।
ଏଇଟା ବାହାର ସେଲ୍ ହଉଛି?
ଆଜ୍ଞା।
ହଁ।
ତାହେଲେ ଏମାନେ ଯାଇକି ବଡ଼ ହେଲେ ମଧ୍ୟ, ମାନେ ହେଇସାରିଲା ପରେ ଏମାନେ ବାହାରେ ଯାଇକି କରିକି ବିକ୍ରି କରିପାରିବେ।
ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ। ଶିକ୍ଷା ପାଇଁ କେବଳ ପିଲାଙ୍କୁ ହୁଏ।
ଶିକ୍ଷା କଲା ପରେ ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ।
ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ସେଲ୍ ଉପରେ ତ ଗୁରୁତ୍ୱ ଦିଆଯାଉନି।
ବିଜନେସ୍ କରିପାରିବେ।
ହଁ, ନାଇଁ, ଠିକ ହଉଛି, ଷ୍ଟାଣ୍ଡିଂ କରୁଛି।
ସେମାନଙ୍କୁ ଜଣାପଡ଼ିବ। ସେଇ ବାବଦରେ ମାନେ
ଏଇଟା ଟ୍ରେନିଂ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ କରୁଛନ୍ତି, ଦେଖାଯାଉଛି ମଧ୍ୟ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି।
ବନ୍ଦ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ।
ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି କଥା ଜାରି ରଖ ଏବଂ ଇଚ୍ଛା ଶକ୍ତି ଜାରି ରଖିଥାଉ ଏବଂ ତମେ ସଫଳତା ଲାଭ କର। କ୍ୟାଣ୍ଡେଲ୍ ସବୁ ବନେଇଛନ୍ତି, ବହୁତ ବଢ଼ିଆ ବନାଉଛନ୍ତି, କିଛି ପୁରା ଇଏ ନାହିଁ। ଯେମିତି ଆମର ସକ୍ଷମ ଜେନେରାଲ ପିଲା କରୁଛନ୍ତି, ଏମାନେ ମଧ୍ୟ ସେମିତି କରିପାରୁଛନ୍ତି। ଧୂପକାଠି, ହଁ, ଧୂପକାଠି ମେସିନ୍ଟା ବି ଦେଖନ୍ତୁ।
ଏଥିରେ ପୁରା କାଠି ମେସିନ୍ ଅଛି, ଏଇଥିରେ ମାଧ୍ୟମରେ ସେମାନେ କରୁଛନ୍ତି। ସବୁ ଟେକ୍ନିକାଲ ଇଏରେ ସବୁ କରିଦେବେ। ନମସ୍କାର। କତାରେ କ'ଣ କରାହଉଛି?
ମ୍ୟାମ୍, ବାଇକ୍
ସାର୍ କିଏ ଆପଣ ତମେ ଶିଖାଉଛ?
ଆଜ୍ଞା, ହଁ ସାର୍।
ହଁ, ବିଳାସିନୀ ଶିଖାଉଛନ୍ତି। ହଁ, ବିଳାସିନୀ ଶିଖାଉଛନ୍ତି। କ'ଣ କ'ଣ ଶିଖାଉଛନ୍ତି କତାରେ?
କତାରେ ପାପୋଛ ଅଛି, ମ୍ୟାଟ୍, ଫେସ୍ ମ୍ୟାଟ୍, କରିଡର ମ୍ୟାଟ୍,
ଆଉ କଣ୍ଢେଇ ସବୁ।
କଣ୍ଢେଇ, ଟୟ ତ ହଁ।
ଟୟ ସବୁ ସବୁ ବହୁତ ବଢ଼ିଆ ବି ହେଇଛି। ଦେଖନ୍ତୁ, ସବୁ ବନେଇଛନ୍ତି ଏଇଠି ଟୟ ବିଳାସିନୀ।
ପାୟା ବସା ଚଢ଼େଇ।
ଏ ସବୁ ହାତରେ ବନେଇ ଏଇମାନେ ପିଲାମାନେ ବନେଇଛନ୍ତି। ବହୁତ ସୁନ୍ଦର।
ବସା।
ଏ ହାତରେ ତାଙ୍କୁ ଶିଖାଉଛନ୍ତି କେମିତି?
ହାତ ଧରିକି।
ଏଇଟା କ'ଣ ବନଉଛନ୍ତି? ପାପୋଛ ତିଆରି। ଆଚ୍ଛା, ହଁ, ବହୁତ ବଢ଼ିଆ ହେଇଛି ପାପୋଛ। କତାର ପାପୋଛ ମଧ୍ୟ ତିଆରି ହେଇଛି। କତାର ପାପୋଛ ମଧ୍ୟ ଏଇମାନେ କରୁଛନ୍ତି, ଦେଖନ୍ତୁ। ଆଉ ବହୁତ ସୁନ୍ଦର, ମାନେ ସବୁ ପ୍ରକାରର ଶିକ୍ଷା ଦିଆଯାଉଛି, ଯେଉଁ ବା ଯେମିତିକି ସବୁ ପ୍ରକାର ଯେଉଁ ସବୁଠି ଯାଇକି କାମ କରିପାରିବେ, ସଦାବେଳେ ସଫଳତା ଲାଭ କରିବେ। ବାବା, ତମ ନାଁଟା କୁହ।
ବୁବୁନା ସାହୁ।
ତମେ କେମିତି ଲାଗୁଛି ତମକୁ କରିବାକୁ?
ବହୁତ ମ୍ୟାମ୍, ଭଲ ଲାଗୁଛି।
ଠିକରେ ଶିଖଉଛନ୍ତି ମ୍ୟାମ୍?
ଆଜ୍ଞା ମ୍ୟାମ୍।
ଆଉ ଏଇଟା ଆଗକୁ ଯାଇ କରିବାକୁ ତମେ ଏଥିରେ ରୋଜଗାର କରିପାରିବ?
ୟେସ୍ ମ୍ୟାମ୍, ରୋଜଗାର କରିପାରିବ, ଅଲଗା ବି କିଛି
କିଛି କରିବାକୁ ଚେଷ୍ଟା କରିବ।
କେତେ ସମୟ ଲାଗିଲା ଶିକ୍ଷା?
କେତେ ସମୟ ଲାଗିଲା?
ମ୍ୟାମ୍, ଆମେ ତ 2 ଇୟର୍ସ ଆମର ଏଇଟା ସବୁ କୋର୍ସ ଅଛି ମ୍ୟାମ୍, କତା, ମ୍ୟୁଜିକ୍, ହୋମ୍ ମ୍ୟାନେଜମେଣ୍ଟ ଆଉ ଇଲେକ୍ଟ୍ରିକ୍ ସବୁ ଅଛି ସବୁଥିରେ।
ସବୁଠି ସବୁ ଇଏରେ ଶିକ୍ଷା ଶିଖିକି ଏଇଟା ବର୍ତ୍ତମାନ ତମେ ଏଇଟା ଶିଖୁଛ। ଆଚ୍ଛା, ବହୁତ ବଢ଼ିଆ। ସଫଳତା ଲାଭ କର, ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ତୁମର ଫ୍ୟାମିଲିକୁ ତୁମେ ରୋଜଗାର ମାନେ କରିକି ପୋଷି ପାରିବ।
Thank you, ma'am.
ହାସଲ କର। God bless you. ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଅମିତ କୁମାର ମହାପାତ୍ର।
ମାତ୍ର ଏବେ କେବେଠୁ ଶିକ୍ଷା ଶିଖାଉଛନ୍ତି ଏବଂ କେବେ କେତେ ଲୋକ, କେତେ ପିଲା ଏବେ ଶିଖୁଛନ୍ତି?
ମୁଁ ଏଠି ଫ୍ରମ୍ the very ବିଗିନିଂରୁ ଅଛି ଆଉ 92-3।
92-3ରୁ ରହିଲେ?
ଆଜ୍ଞା, ହଁ।
ଆଉ ତାହେଲେ 20-25 ମାନେ 30 ଇୟର୍ସ, 40 ଇୟର୍ସ ହେଲାଣି।
ଆଜ୍ଞା, ଏବେ।
ଆଉ ତାହେଲେ ପିଲାମାନେ ଠିକ ଭାବରେ ଶିଖୁଛନ୍ତି?
ପିଲାମାନେ ଶିଖୁଛନ୍ତି। ଆମର ଏନଟିପିସିରେ ଦେଖନ୍ତୁ, ଚାରି ଜଣ ବ୍ଲାଇଣ୍ଡ ଅଛନ୍ତି ଏନଟିପିସିରେ ଷ୍ଟେନୋଗ୍ରାଫର।
ବାହାରକୁ ଗଲେଣି, ବାହାରକୁ? ଅଛନ୍ତି ନା?
ଆମର ଯୋଉ ସେଣ୍ଟ୍ରାଲ ସେକ୍ରେଟାରୀ ଦିଲ୍ଲୀରେ ଅଛନ୍ତି ଚାରି ଜଣ।
ବାସ୍, ବହୁତ ବଢ଼ିଆ।
ଅଛନ୍ତି। ଆମର ଏନଟିପିସି ଅଣ୍ଡରରେ ଯୋଉ ଚାଲିଛି ଟାଇପିଷ୍ଟ, ଯୋଉ ଥର୍ମାଲ ପାୱାର ଷ୍ଟେସନରେ ଆମର ଉତ୍ତରପ୍ରଦେଶରେ, ସେଠି 2 ଜଣ ଅଛନ୍ତି।
ହଁ, ବହୁତ ଜଣ ସଫଳତା ଲାଭ କରୁଛନ୍ତି ପିଲାମାନେ।
ଆଜ୍ଞା।
ଆଚ୍ଛା, ଆଉ ଏବେ କେତେ ଜଣ ପିଲା ଅଛନ୍ତି ଆପଣଙ୍କ?
ଏବେ ଆମର 9 ଜଣ ପିଲା ଆଡମିସନ କରିଛନ୍ତି। କିନ୍ତୁ ସେ ତ ଦୁଃଖର ବିଷୟ, ସେମାନେ ଘରକୁ ପଳେଇଛନ୍ତି। ଏଠି ଗଲେ ଆସିବାକୁ ଆସିନାହାନ୍ତି, ଅଳ୍ପ ଆସିଛନ୍ତି।
ଆଚ୍ଛା, ଆସିବେ ସେମାନେ, ଯଦି ଯାହାର ଶିକ୍ଷା ଶିଖିବାର ଇଚ୍ଛା ଥିବ ସେମାନେ ନିଶ୍ଚୟ ଆସିବେ।
ଫୋନ କରିଛନ୍ତି, ଫୋନ କରିଥିଲେ, ଆସିବେ ବୋଲି ଆସିନାହାନ୍ତି।
ଘରକୁ ଯାଇଛନ୍ତି, ନିଶ୍ଚୟ ଆସିବେ, କାରଣ ଶିଖିବାର ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ଶିଖିବେ।
ଏଇଟା ଆମର ବ୍ରେଲର। ଆଉ ଏଇଟା ଦେଖନ୍ତୁ, ନର୍ମାଲ ଟାଇପ୍ ମେସିନ୍। ଏଇଟା ବି ମୁଁ ଟାଇପ୍, ଆମେ ନିଜେ ବ୍ଲାଇଣ୍ଡ ପର୍ସନ, ମୁଁ ତ ଛାଡ଼, ଦେଖୁନି, ବ୍ଲାଇଣ୍ଡ ପିଲା, ଏଥିରେ ଆମେ ଟାଇପ୍ କରିପାରିବା। ନର୍ମାଲ ଟାଇପ୍ ମେସିନ୍ ଏଇଟା। ଏଇଟା ବ୍ରେଲର। ବ୍ରେଲର ଆମେ ଲେଖୁଛେ ପ୍ରଥମେ, ଡିକ୍ଟେସନ ନୋଟ୍ କଲା ପରେ ଆମେ ନର୍ମାଲ ଟାଇପ୍ ମେସିନ୍ ବା କମ୍ପ୍ୟୁଟରରେ କରୁଛୁ। ଏଇଟା ହେଉଛି ସର୍ଟ ହ୍ୟାଣ୍ଡ ମେସିନ୍, କିନ୍ତୁ ଏଇଟା ଆଗ ଶିଖିଗଲା ପରେ ତାପରେ ସର୍ଟ ହ୍ୟାଣ୍ଡ ମେସିନ୍ରେ।
ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା କେତେ ରହିବା ଦରକାର?
At least +2।
+2 ପଢିଲା ପରେ ମାନେ ଏଇଟା ଶିଖିପାରିବେ।
ଆମ ଟିକେ ହାର୍ଡ କୋର୍ସଟା ତ ଟିକେ ଧରିବା।
ଲାଙ୍ଗୁଏଜ ପାଇଁ ଟିକେ।
ଲାଙ୍ଗୁଏଜ ପାଇଁ ଟିକେ ଭୁଲ, ତେଣୁ ଇଂଲିଶ ଜାଣିଲା ପରେ ସେମାନେ ଜାଣିବେ।
କମ୍ପ୍ୟୁଟର ନହେଲେ ଧରି ହେବନି।
କମ୍ପ୍ୟୁଟର
ମ୍ୟାଡ଼ାମ, ଏଇ ଛୋଟ ମେସିନରେ ଅଫିସର ଯାହା ଡିକ୍ଟେସନ ଦେବେ, ସେମାନେ ତାକୁ ଇଏ ନେଇଯିବେ, ବ୍ରେଲରେ ନେଇଯିବେ।
ଏଇଟା ଏଇଟାକୁ
ତାପରେ ସବୁ ପଢିକିରି ସେମାନେ ଆଗରୁ ଟାଇପ୍ କରିକିରି ଇଏ କରିଦଉଥିଲେ, ଅପସନ ଦଉଥିଲେ।
ଏଇଟା
ବର୍ତ୍ତମାନ କମ୍ପ୍ୟୁଟର ହେଇଗଲାଣି।
କମ୍ପ୍ୟୁଟର କରିଦଉଥିଲେ।
ଡିଟିପି କରିବାକୁ ପଡିବ।
ଏଇଟା ଆମର ଦେଖନ୍ତୁ।
ଡିଟିପି ଟିକେ କଲେ ଆଉ।
ଏଇଟା ଆମର ବ୍ରେଲର। ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଆମେ ଏଇଟା ଲେଖୁ ଯେମିତି କି ଏଇଟା 1 2 3, ଏପଟା 4 5 6।
ଟିକେ ଲେଖି ଦିଅନ୍ତୁ। 6।
ଏଇଟା ସ୍ପେସ୍ ବାର। ଆମେ ଯେତିକ ଅଛି ଅକ୍ଷର ବା ଇଂଲିଶ ଲେଟର ଆମେ ତାକୁ କନଭର୍ଟ କରିଦେଇଛୁ ୱିଦିନ୍ 6 ଡଟ୍ସରେ। ଏଇଟା ହେଉଛି 1, ଏଇଟା ପ୍ରେସ୍ କଲେ ଏଇଟା ଆମର ଏ ହେଇଗଲା। ଦେଖନ୍ତୁ, ଏଇଟା ପ୍ରେସ୍, ଏଇଟା ବି ହେଇଗଲା।
ଯାହା ଲେଖିବେ, ଏଇଟା
ଏଇଟା ଦେଖନ୍ତୁ, ଏଇଟା ବି, ଏଇଟା ବି ହେଲା। ଏଇଟା ସି। ଦେଖନ୍ତୁ, ଏଠି ଦୁଇଟା ଡଟ୍ ବଟ୍ ଏଠି ଦୁଇଟା ଡଟ୍, କିନ୍ତୁ ପୋଜିସନଟା ଅଲଗା ଅଲଗା। ତ ଆମେ ଏଇଟା ବି ବୋଲି ପଢିଲା, ଏଇଟାକୁ ସି ବୋଲି ପଢିବା। ଆମେ ଟଚ୍ କରି କରିକା ପଢିବା। ହଁ, ଏଇଟା କିନ୍ତୁ ପୋଜିସନ ଏବଂ ଲାଇନ୍ ଦୁଇଟାକୁ ନିର୍ଭର କରୁଛି।
ହଁ,
ଏଇଟା ଛଅଟା ଡଟ୍।
ସେଠି ସ୍ଲେଟ୍ରେ କ'ଣ ଆରେ ଯୋଉ ପଟେ ଲେଖିଲେ ଆର ପଟେ ବାହାରୁଥିଲା। ଏଠି ଫ୍ରଣ୍ଟ ସାଇଡ୍।
ତାପରେ ଏଥିରେ ଇଜିଲି ଲେଖି ହେବ।
ଲେଖିପାରିବେ।
ଏଥିରେ ଇଜିଲି ଲେଖିପାରିବା।
କିଛି କଷ୍ଟ ଫାଷ୍ଟ ହେଲା କି ଆପଣଙ୍କୁ? ନାଇଁ।
ନାଇଁ, ଆମେ ଯେତେବେଳେ ନୂଆ ବେଳେ ଛୋଟବେଳେ ଶିଖୁଥିଲୁ, ଆମେ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲରେ ପଢୁଥିଲୁ। ତାପରେ ପଞ୍ଜାବ ସ୍ଥିତ ଯେଉଁ ଲୁଧିଆନା ଅଛି, ସେଟା VRTC, ସେଠି ଟ୍ରେନିଂ କରୁଥିଲୁ। ସେ ଟ୍ରେନିଂ କଲା ପରେ ଏଠି ଆସିକି ଆମର SSCPD ଅଣ୍ଡରରେ ଯେଉଁ ଚାଲିଛି ଗୋଟେ ଡିପାର୍ଟମେଣ୍ଟଟା, ସିଏ ତାଙ୍କ ଅଣ୍ଡରରେ
ଶିଖି ସାରିଲା ପରେ ଇଜି ଲାଗିଲା?
ଆଜ୍ଞା, ହଁ। ନାଇଁ, ଏଇଟା ଟିକେ ହାର୍ଡ କୋର୍ସ।
Hard course.
କିନ୍ତୁ କନଷ୍ଟାଣ୍ଟଲି ଶିଖିଲେ କିଛି ଅସୁବିଧା ନାହିଁ। ଆମେ ତ ମୋର ଯେତେ ଲେଟର ପଡ଼ୁଛି ସବୁ ନିଜେ ନିଜେ ଏଇ ଟାଇପ୍ ମେସିନ୍ରେ କରିକି ଆମ ଅଫିସକୁ ଯିବା। ଆମର ଯେତେ ଅଫିସ ଆପ୍ଲାଏ କଲେ ଲେଟର ଫେଟର ସବୁ ହେଇପାରିବ। କିନ୍ତୁ ଆମକୁ କନଷ୍ଟାଣ୍ଟ ମାଇଣ୍ଡରେ କରିବାକୁ ପଡ଼ିବ। ଆପଣଙ୍କ କଥା ଦେଇ କରିହେବ।
ଟିକେ ଫିକଲ ମାଇଣ୍ଡ, ହଁ। କରିହେବ, ଫିକଲ ମାଇଣ୍ଡ ହେଲେ କରିପାରିବ।
ଚୁପଚାପ ନହେଲେ କୋଉଠି ଲେଖିଲି କ'ଣ ଜାଣିବି?
ଜାଣିବ।
ନ ଲେଖିଲେ ଭୁଲ ହେଇଯିବ।
ଭୁଲ ହେଇଯିବ, ହଁ ଆଜ୍ଞା।
ତେଣୁ ଆମେ ତ ଲେଖି ଲେଖି
ସେଇ ସମୟରେ ସାଇଲେଣ୍ଟ ରହିକି ନିରବତା ପୁରା ସେଟା କମ୍ପ୍ଲିଟ୍ କଲା ପରେ ଆପଣ ଆଟେଣ୍ଡ, ହଁ।
ପୁରା silent ରହିକି। ହଁ, ଆଟେଣ୍ଟିଭ ନହେଲେ ହେଇପାରିବ।
ହେଇପାରିବ। ହଁ, thank you sir, ବହୁତ ବହୁତ ଧନ୍ୟବାଦ।
ବ୍ରେଲରେ ଅସୁବିଧା ନାହିଁ, ବ୍ରେଲରେ ପଢ଼ିଦେବା।
ହଁ, ପିଲାମାନଙ୍କୁ ଏବେ ଏଇଭଳି ଶିକ୍ଷା ଦିଅନ୍ତୁ ପୂର୍ଣ୍ଣ, ସେମାନଙ୍କ ଯେମିତି ଫ୍ୟୁଚର ଆଲୋକବର୍ତ୍ତୀ ହେବ ଏବଂ ସେମାନେ ଯାଇକି କିଛି ସଫଳତା ଲାଭ କରିପାରିବେ।
Yes, I will try to keep in my mind to your words.
best Words. ଏବେ ଆମେ ଆସିଛୁ, ପହଞ୍ଚିଛୁ ମ୍ୟୁଜିକାଲ ଇଏରେ। ସେମାନେ ମଧ୍ୟ ଗୀତ, ସଙ୍ଗୀତ ଏବଂ ଆମର ଆକ୍ଟିଂରେ ମଧ୍ୟ ସେମାନେ ଇନଷ୍ଟ୍ରୁମେଣ୍ଟରେ ଇଏ ଇଚ୍ଛା ଶକ୍ତି ରଖିଛନ୍ତି, ଇଣ୍ଟରେଷ୍ଟ ରଖିଛନ୍ତି। ତେଣୁ ଆସନ୍ତୁ ଗୋଟେ ସୁନ୍ଦର ଗୀତଟି ଶୁଣିବା ସେମାନଙ୍କ ଠାରୁ।
ଠିକ ଅଛି, ଠିକ ଅଛି।
କମ୍ କର, ଶୁଭୁନି, ଗାଡ଼ି ଶୁଭୁନି।
ଏବଂ ବହୁତ ଗାୟକ ଗାୟିକା ଏଠି ଅଛନ୍ତି, ଭଗବାନଙ୍କର ଭାବରେ ଗାଉଛନ୍ତି, ଭଗବାନଙ୍କ ଅନୁଭବ ସହିତ ଗାଇଛନ୍ତି। ଭଗବାନ ତାଙ୍କୁ ଏପରି ଭାବରେ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ବଟ୍ କିନ୍ତୁ ସେମାନେ ଏତେ ସକ୍ଷମ। ମୋତେ ଆଜି ବହୁତ ଭାବବିହ୍ୱଳ କରିଦେଲା ଏବଂ ମୁଁ ଆଜି ବହୁତ ମାନେ ମୋତେ ମୁଁ କାନ୍ଦି ପକାଇଲି। କିନ୍ତୁ ଏ ଭଗବାନ କରନ୍ତୁ, ସେମାନଙ୍କୁ ବହୁତ ସଫଳତା ଲାଭ କରନ୍ତୁ, ସେମାନେ ସକ୍ଷମ ହୁଅନ୍ତୁ ଏବଂ ବହୁତ ଭଲରେ ରୁହନ୍ତୁ। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାର ବନେଇଛ କଣ?
ଏଇଟା ସବୁ ବାସନ ଇଏଟା।
ଓହୋ।
ସେଟା ଫ୍ରେମରେ ଏଥିରେ ହବ, ଆମର ପିଲା ଏବେ କରିକି ଗିନାରେ ବସିକିରି ଏଇଟା ଆମର
ଆଚ୍ଛା। ଏଇଟା ଘରେ ଏଇଟା ବନଉଛନ୍ତି ଏଇଟା। ଆଉ ଏଇଟା କ'ଣ କରୁଛନ୍ତି?
ଏଇଟା ରୁଟି ବେଲା ଶିଖୁଛନ୍ତି ସେମାନେ।
ରୁଟି ବେଲା ଶିଖୁଛନ୍ତି। ଘରେ ଯାଇକି ତମେ ରୋଷେଇ କରିପାରିବ।
ଘରେ ତ ଆମ ସେମିତି।
ହଁ, ତେଣୁ ଏଇଠି ନେଇକି ଯାଇକି କରିପାରିବ।
ସେଥିପାଇଁ ଆମେ ଏଠି ଟ୍ରେନିଂ
ଯେମିତି ଫ୍ୟାମିଲି, ଧର ଫ୍ୟାମିଲି କଲ, ଫ୍ୟାମିଲି ତମେ ଯେମିତି କରିପାରିବ ଏବଂ ପିଲା ଛୁଆ ସମସ୍ତେ ଖାଇବାକୁ, ହଜବେଣ୍ଡକୁ ଖାଇବାକୁ ଦେଇପାରିବ, ମାନେ ବାପା ମାଆଙ୍କୁ ବି ଦେଇପାରିବ। ଆଚ୍ଛା, ବହୁତ ବଢ଼ିଆ, ବହୁତ ସୁନ୍ଦର ଅର୍ଗାନାଇଜେସନ୍, ବହୁତ ସଂଗଠନକୁ ମାନେ ସାଲ୍ୟୁଟ୍ କରିବା କଥା। ଏତେ ସୁନ୍ଦର ତମମାନଙ୍କ ପାଇଁ ସୁଯୋଗ ଦେଇଛନ୍ତି ଏବଂ ମାନେ ବାତାବରଣ ସୃଷ୍ଟି କରିଛନ୍ତି, ଯାହାକି ତମେ ଅକ୍ଷମ, ମାନେ ଅକ୍ଷମ ନୁହେଁ, ସକ୍ଷମ ତମେ ଯେପରି ହେଇପାରିବ, ଫ୍ୟୁଚର ଆଲୋକ ଦେଖିପାରିବ। ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି।
Thank you madam.
ଭଗବାନ ଭଲ ରଖନ୍ତୁ। ଗଡ୍ ବ୍ଲେସ୍ you ବେଟା। କେତୋଟି ପିଲାଙ୍କର?
ଆମର ତିନିଟା ପିଲା ଫୋର୍ଥ କ୍ଲାସ୍ରେ, ଆଉ ଗୋଟେ ପିଲା ଆବସେଣ୍ଟ, ଆଉ ଦୁଇ ଜଣ ପିଲା ଅଛନ୍ତି।
ଦୁଇ ଜଣ। କେତେ ଟୋଟାଲ ପିଲା?
ଏ କ୍ଲାସ୍ରେ ତିନିଟା।
ତିନିଟା ପିଲା ଫୋର୍ଥ କ୍ଲାସ୍ରେ, ଜଣେ ଜଣେ ଆବସେଣ୍ଟ ଅଛନ୍ତି ଆଉ ଜଣେ ପ୍ରେଜେଣ୍ଟ ଅଛନ୍ତି।
Class four.
ଆଚ୍ଛା, ଆଉ କେମିତି ଲାଗୁଛି ପିଲାମାନେ?
ବହୁତ ବଢ଼ିଆ ଲାଗୁଛି।
ଆଉ ତମ ନାଁ ଦୁଇ ଜଣ କୁହ।
ମୁଁ ମ୍ୟାମ୍, ମୋ ନାଁ ମୀନାକ୍ଷୀ ଜେନା।
ମୀନାକ୍ଷୀ।
ଆଜ୍ଞା। ମୋ ନାଁ ବି। ମୋ ନାଁ ବର୍ଷା।
ଘର କୋଉଠି?
ଘର ଆମର ନୂଆପଡ଼ା।
ନୂଆପଡ଼ା, ଯାଜପୁର। ବିରେନ୍ଦ୍ରଙ୍କର?
ନାଇଁ, ଆମର ଆମର ନୂଆପଡ଼ା, ପଶ୍ଚିମ ଓଡ଼ିଶା।
ତମର? ପଶ୍ଚିମ ଯାଜପୁର ତମର। ଆଚ୍ଛା, କେବେଠୁ ଆସିଲଣି?
2 ବର୍ଷ।
ତାହେଲେ ମାନେ ଦ୍ୱିତୀୟ ଶ୍ରେଣୀରୁ ଆସିଲଣି? ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇଟା ହେଲା। ହଁ, ଦ୍ୱିତୀୟ। ତାହେଲେ ଦ୍ୱିତୀୟ ଶ୍ରେଣୀରୁ ଆସିକି ପଢ଼ିଲଣି। କେମିତି ଭଲ ଲାଗୁଛି?
ବହୁତ ଆଖି ମୁଜି ଦେଲେ ଦିଶୁଛି ମତେ ମା ସମଲେଇ, ମୁଇଁ ତ ସପନେ ଭରମେ ପଡ଼ଲି ଉଠି, ମୁଇଁ ତ ଚମକି କରିଲୁ ପଡ଼ଲି ଉଠି।
ଭଲ ଲାଗୁଛି।
ଚକା ଜନ୍ ମତେ ଦେଖି କରି ହସି କହୁଛି ରେ ଟପା ମାରି, ତାତି ମୋହନି ଲାଗିছে ରେ ମାର ମୋହନି ଲାଗିছে, ତାତି ମୋହନି ଲାଗିছে ରେ ମାର ମୋହନି ଲାଗିছে। ଆଖି ମୁଜି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ। କୁରେ ଫୁଲ ମହକିଲା ରେ, କୁରେ ଫୁଲ ମହକିଲା, କୁରେ ଫୁଲ ମହକିଲା ରେ, କୁରେ ଫୁଲ ମହକିଲା। ଲାଲ ଲାଲ ମନ୍ଦାର ଫୁଲ ମତେ ଦେଖି ଗେଲେ ଗେଲେ ହସି ତା ଦେଲା। ଲାଲ ଲାଲ ମନ୍ଦାର ଫୁଲ ମତେ ଦେଖି ଗେଲେ ଗେଲେ ହସି ତା ଦେଲା। ବଉଲିଆ ଧୋକା ହେଲା ରେ, ବଉଲିଆ ଧୋକା ହେଲା, ବଉଲିଆ ଧୋକା ହେଲା ରେ, ବଉଲିଆ ଧୋକା ହେଲା। କଲା କଲା ଦହନା କଲା ମତେ ସମଲେଇ ମା ମୋହନି କଲା, କଲା କଲା ଦହନା କଲା ମତେ ସମଲେଇ ମା ମୋହନି କଲା। ମୁଇଁ ତ ମେଘୁଆ କଜଲ ଲଗାଲି ଆଖି, ମୁଇଁ ତ ସୁନାର ଟିକିଲି ଦେଲି ଲୋ ମାଖି। ଦରପଣ ମତେ ଦେଖି କରି ହସି କହୁଛି ରେ ଟପା ମାରି, ତାତି ମୋହନି ଲାଗିছে ରେ ମାର ମୋହନି ଲାଗିছে, ତାତି ମୋହନି ଲାଗିছে ରେ ମାର ମୋହନି ଲାଗିছে।
ଓ ବାह, ଫାଣ୍ଟାଷ୍ଟିକ, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you ବେଟା, ବହୁତ ସଫଳତା ଲାଭ କର। ମୁଁ ଆଜି ବହୁତ ଖୁସି ଏମାନଙ୍କ ପାଖରେ ଆଜି ପହଞ୍ଚିଛି ଏବଂ ଏତେ ଖୁସି ଆଉ ତା କଳ୍ପନା ବାହାରେ। ମୋର ଆଜି ପ୍ରଥମ ଭଲ ଦିନ, ମାନେ ମୋର ଜୀବନର ବୋଧେ ପ୍ରଥମ ମାନେ ସଫଳତା ଆଜି ମୋ ଜୀବନ ମୁଁ ପାଇଛି ଆଜି ଏଇଠିକି ଆସିକି।
ଚକୋଲେଟ୍ ନିଅ।
ଚକୋଲେଟ୍। ବହୁତ ଆମେ ବହୁତ ଖୁସି ମୁଁ ଆଜି ଏମାନଙ୍କ ପାଖରେ ଆଜି।
ଆଜି ପହଞ୍ଚିଛି ଆଉ God bless you, God bless you.
Thank you, madam.
ବହୁତ ଭଲ, ଭଲ କିରି ପାଠ ପଢ଼ିବ ଏବଂ ଭଲ ଯେମିତି କିଛି କରିପାରିବ ହାତରେ।
ଆଜ୍ଞା।
Thank you. ବହୁତ ବଢ଼ିଆ। ଆସନ୍ତୁ ସେମାନଙ୍କୁ ଦେଖିବା, ସେମାନଙ୍କୁ ମଧ୍ୟ ଟ୍ରେନିଂ କରା ଦିଆହେଉଛି ଏବଂ ଆସନ୍ତୁ ଦେଖିବା ସେମାନେ କେମିତି ଯାଉଛନ୍ତି।
ମା, କେମିତି ସାବଧାନ ପୋଜିସନ କେମିତି କହିବି? ସାବଧାନ ପୋଜିସନ ଛିଡ଼ା ହବ। ସାବଧାନ ପୋଜିସନ ମଝିରେ ସେଇଟା ହେଉଛି ପେନସିଲ ଟେକ୍ନିକ୍। ଯୋଉ ରାସ୍ତାରେ ଆଗକୁ ଯିବ, କେମିତି ଯିବ? ଷ୍ଟିକ୍ କେମିତି ଧରିକି ଯିବ? ଚାଲ, ସେ ସିଧା ଚାଲ। ସାର୍ ଅଛନ୍ତି, ସେ ସିଧାରେ ଚାଲ। ରାଇଟ୍ ସାଇଡ୍ ଚାଲ, ରାଇଟ୍ କୋଉଟା? କବିତା, ଲେଫ୍ଟ କୁ ଗଲ, ରାଇଟ୍ କୁ ଚାଲ। ଏପଟେ ଆସ, ସିଢ଼ି ପାଖକୁ ଆସ। ମୁଁ ସାଉଣ୍ଡ କରୁଛି, ଆସ। ଯଦି ସାବଧାନ କୁହାହବ, କେମିତି ଛିଡ଼ା ହବ? ପୁଣି ବୁଲି ଯାଅ ସେପଟକୁ।
ମ୍ୟାଡ଼ାମ୍, ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ସିଂ। ଆମର ଆପଣ ଯେଉଁ ଦେଖୁଛନ୍ତି ଭାବଗ୍ରାହୀ ଆଦର୍ଶ ଦୃଷ୍ଟିହୀନ ବିଦ୍ୟାଳୟ, ସେଇଠି ମୁଁ ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି।
ସାର୍, କେବେଠୁ ରହିଲେଣି?
ମୁଁ ମ୍ୟାଡ଼ାମ୍ 2004 ମସିହାରେ ଆମର ସ୍କୁଲ ଏଇଠି ହେଲାଣି, 2004 ମସିହାରୁ ଅଛି।
ପିଲାମାନେ କେତେ ଡେଭଲପ୍ କରିପାରୁଛନ୍ତି, କରୁଛନ୍ତି କେତେ?
ହଁ ମ୍ୟାଡ଼ାମ୍, ପିଲା ତ ଭଲ ଡେଭଲପ୍ କରୁଛନ୍ତି, କିନ୍ତୁ ଏଇ ଯେଉଁ କରୋନା ପିରିୟଡ଼ ଥିଲା, ସେତେବେଳେ ପିଲାମାନେ ଘରେ ରହିଲେ, ତାଙ୍କର ପାଠ ଟିକେ ପଢ଼ା ହେଇପାରିଲାନି। ଗଭର୍ଣ୍ଣମେଣ୍ଟ କେବଳ ତାଙ୍କୁ କହିଲା ପ୍ରମୋସନ୍ କରିଦିଅନ୍ତୁ କ୍ଲାସ୍। ତ ପୂର୍ବ ପାଠ ପଢ଼ା ଟିକେ ଟିକେ ଜାଣିପାରିଲେନି ୱିକ୍ ଅଛି, କିନ୍ତୁ ବର୍ତ୍ତମାନ ଯାହା ପଢ଼ା ହେଉଛି, ଆମେ ତାକୁ ଚାହୁଁଛୁ ଆଉ ଟିକେ ଆଉ ଟିକେ ଆଗକୁ ନେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ପିଲାମାନେ ବି ଚେଷ୍ଟା କରୁଛନ୍ତି।
ବ୍ୟାକରୁ ଟିକେ ନେଇକି ଆଗକୁ ନେବେ।
ଆପଣ ସାଇଟେଡ୍ ତ ବ୍ଲାଇଣ୍ଡ ମାନଙ୍କ ପାଇଁ ଶିକ୍ଷା ଦଉଛନ୍ତି?
ହଁ ସାର୍, ମୁଁ ହେଉଛି କାଲକାଟାରେ ଏଇ ଭିଜୁଆଲି ଇମ୍ପେୟାର୍ଡ ଉପରେ ମୁଁ ସ୍ପେଶାଲ ଏଜୁକେସନ୍, ଯେଉଁଟା ଆମର ସ୍ପେଶାଲ ବିଏଡ୍ ଅଛି, ସେଟା ମୁଁ କରୁଛି।
ବହୁତ ବଢ଼ିଆ।
ସ୍ପେଶାଲ ବିଏଡ୍ ନେଇଛନ୍ତି?
ଆଜ୍ଞା।
ସାର୍ ସେ ଏଥିରେ ବିଏଡ୍ କରିଛନ୍ତି, ସାର୍ ସ୍ପେଶାଲ ଇଏରେ, ତେଣୁ ସେ ଆଜି ଶିକ୍ଷା ମାନେ ଦେଇପାରୁଛନ୍ତି। ବାବାରେ, ତମ ନାଁଟା କଣ?
My name is Chintu Goswami.
ଓଡ଼ିଆରେ କୁହ, କିଛି ଅସୁବିଧା ନାହିଁ।
ହଁ।
ମୋ ନାଁ ଚିଣ୍ଟୁ ଗୋସ୍ୱାମୀ।
ହଁ, ତୁମ ନାମ? ତୁମ ନାମ? କେମିତି ଲାଗୁଛି ପିଲାମାନେ ତମକୁ? ଭଲ ଲାଗୁଛି? ପାଠ ପଢ଼ିବାକୁ ଭଲ ଲାଗୁଛି? କିଛି କରିବାକୁ ଇଚ୍ଛା ହଉଛି? ନିଶ୍ଚୟ କରିବ। ଭଗବାନଙ୍କ ଆଶା ରଖ ଆଉ ସଫଳତା ନିଶ୍ଚୟ। ସାର୍ ମାନେ ତ ବହୁତ କଠିନ ପରିଶ୍ରମ ତମମାନଙ୍କ ପାଇଁ କରୁଛନ୍ତି, ତମକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ, ହେଲା? କିଛି କରିବାକୁ ହେଲେ କିଛି ପରିଶ୍ରମ ନିଶ୍ଚୟ କରିବାକୁ ପଡ଼ିବ, ହେଲା? ଆଉ ସୁସ୍ଥ ରହିକି ହଁ ଦେହକୁ ଜଗିବ ଏବଂ ପାଠରେ ମନ ରଖିବ ନିଶ୍ଚୟ। ଛାଡ଼ିକି ବାପା ମାଙ୍କୁ ଆସିଛ, ହେଲା? ବାପା ମାଙ୍କୁ ପଢ଼ିକି ଦେଖେଇବ, ଓକେ? ମାନେ ପ୍ରମିସ୍ କର। ପ୍ରମିସ୍, ପ୍ରମିସ୍। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ପ୍ରଭାତୀ।
ଆପଣ କେବେଠୁ ଏବେ ଶିକ୍ଷା ଦେଲେଣି?
ମୁଁ 2014 ଏପ୍ରିଲ ମାନେ 1ରୁ ରହିଛି ସ୍କୁଲ।
ଏଇଟା କୋଉ କ୍ଲାସ୍, କୋଉ ଷ୍ଟାଣ୍ଡାର୍ଡ?
କ୍ଲାସ୍ 6ର।
ସିକ୍ସ ପିଲା।
ବିଜ୍ଞାନ ପଢ଼ୁଛି।
ବିଜ୍ଞାନ ପଢ଼ୁଛନ୍ତି ଆପଣ। ଆଉ କେତେ ପିଲା ଅଛନ୍ତି ଆପଣଙ୍କ ସ୍କୁଲର ଇଏରେ କ୍ଲାସ୍?
ମ୍ୟାଡ଼ାମ୍, ଆମ ସ୍କୁଲରେ ତ 50 ଷ୍ଟୁଡେଣ୍ଟ ଅଛନ୍ତି। କିନ୍ତୁ ଏବେ ଯେଉଁ ମାନେ କରୋନା ପାଇଁ ପିଲା ଟିକେ ଡାଇଭର୍ଟ ହେଇଛନ୍ତି, ସେମାନେ ଛୁଟି ପରଠୁ କିଛି ପିଲା ଆସିନାହାନ୍ତି ସ୍କୁଲ।
ଆସିବେ?
ଆଜ୍ଞା, ଆସିବେ, କିନ୍ତୁ ଫୋନ୍ କରାହେଇଛି। କାହାର ଆଧାର କାର୍ଡ଼, କାହାର ଦେହ ଖରାପ, କାହାର ପଇସା ପତ୍ର, ଯେହେତୁ ବ୍ଲାଇଣ୍ଡ ପିଲା ମ୍ୟାକ୍ସିମମ୍ ଟିକେ ନିଡି ପୋର୍ ଫ୍ୟାମିଲିର ପିଲା ମ୍ୟାଡ଼ାମ୍।
ପିଲାମାନେ ଅଛନ୍ତି।
ତେଣୁ କାହାର ବାପା ଚାଷବାସ କରୁଥିବେ, ସେମାନେ ଏମିତି
ଆସିପାରୁନାହାନ୍ତି, ଇକୋନୋମିକାଲ।
ଆଜ୍ଞା, ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ପିଲା ଟିକେ ଆସିପାରନ୍ତି।
Finance।
ଯେହେତୁ କରୋନା 2 ବର୍ଷ ହେଇଗଲା, ତାଙ୍କର ମେରୁଦଣ୍ଡ ବି ଭାଙ୍ଗି ଯାଇଛି ଗାର୍ଡ଼ିଆନ ମାନଙ୍କର। ଏମାନେ ତ ରେସିଡେନ୍ସିଆଲ ସ୍କୁଲରେ ରହୁଛନ୍ତି ନା। ତେଣୁ ସେମାନେ ଆଣିକି ପିଲାଙ୍କୁ ଟିକେ ଛାଡ଼ି ନାହାନ୍ତି। ଏଇ ଦଶହରା ଛୁଟି ପରଠୁ ପିଲା ଆସିନାହାନ୍ତି। ଏବେ ପିଲା ଟିକେ କମ୍ ଅଛନ୍ତି, 15-16 ପିଲା ଅଛନ୍ତି।
ଆପଣଙ୍କୁ ପଢ଼ିବାକୁ ପିଲାଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗେ ମ୍ୟାଡ଼ାମ୍, ମୋତେ ପାଠ ପଢ଼ିବା ପାଇଁ ତ
ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ତ ପଢ଼ଉଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କ ଟିଚିଂ ଲାଇନରେ ରଖିଛନ୍ତି। ପିଲାମାନଙ୍କର ନାଁ କହିଦେବା। ତମ ନାଁ କ'ଣ?
ମ୍ୟାଡ଼ାମ୍, ମୋ ନାଁ ସୁତିରଞ୍ଜନ ସାହୁ।
ତମ ନାଁ?
ଠିକ୍ ଅଛି, ଠିକ୍ ଅଛି।
ତମ ନାଁ? ତମ ନାଁ? ତମେ କହିବ?
ସମସ୍ତେ ଠିଆ ହେଇଛି।
ତମେ କହିବ? ତମ ନାଁଟା ଆଗକୁ କହିଦିଅ।
ଅନ୍ୟାସା ପଟ୍ଟନାୟକ।
କେମିତି ଲାଗୁଛି ପିଲାମାନେ ପାଠ ପଢ଼ିବାକୁ? ଭଲ ଲାଗୁଛି। ପାଠ ପଢ଼ି କିଛି କରିବ ଭବିଷ୍ୟତରେ, ନାଇଁ କି? ଫ୍ୟୁଚରରେ କିଛି କରିବ? ବାପା ମାଙ୍କ ନାଁ ରଖିବ, କିଛି କରିବାକୁ ଚେଷ୍ଟା କରିବ, ହେଲା? ଭଗବାନଙ୍କୁ ଆଶା ରଖ, ହେଲା? ଆଉ ପରିଶ୍ରମ କର, ନିଶ୍ଚୟ ସଫଳତା ଲାଭ କରିବ। ଭଗବାନ bless you. ତମ କୋଉଠୁ ଆସିଛ? ଗାଁଟା ନାଁ କ'ଣ? ଗଇଡ଼, ଘସିପୁରା। ଆଚ୍ଛା।
ପଢ଼ୁଛନ୍ତି? ସାହିତ୍ୟ ପଢ଼ୁଛନ୍ତି। ସାହିତ୍ୟ ମାନେ ଇଂଲିଶ ଲିଟରେଚର ନା ଓଡ଼ିଆ? ଓଡ଼ିଆ ଲିଟରେଚର ପଢ଼ୁଛନ୍ତି। ତାହେଲେ ପିଲାମାନେ ଭଲ ଆଜ୍ଞା, ପିଲାମାନେ ଭଲ ପଢ଼ୁଛନ୍ତି?
ନମସ୍କାର।
ତମ ନାଁଟା କ'ଣ? ରେଶମା। ହଁ, କୋଉ କ୍ଲାସ୍ ହେଲା? 5। ତମ ନାଁଟା? ଶ୍ରୀକାନ୍ତ ପାତ୍ର। ତମେ 5ରେ ପଢୁଛ ବି? ଆଉ 2ରେ। ହଁ, ତମର
କିରଣ କୁମାର।
କେତେ କ'ଣ?
କିରଣ କୁମାର।
କିରଣ କୁମାର ମହାପାତ୍ର। କୋଉଠୁ ଆସିଛ?
କଳାହାଣ୍ଡି।
ଆଁ?
କଳାହାଣ୍ଡିରୁ।
କଳାହାଣ୍ଡିରୁ। ଗୋଳାହାଣ୍ଡିରୁ। ଗୋଳାହାଣ୍ଡି।
ଜୋର କୁହ।
ହଁ, ଇଏ କୋଉ କ୍ଲାସ୍ ପଢୁଛ?
ଚତୁର୍ଥ।
ଚତୁର୍ଥ ପଢୁଛ। ଆଚ୍ଛା, ଚତୁର୍ଥ। ସେପଟେ ବସିଛନ୍ତି, ଏପଟେ ବସିଛନ୍ତି, ନାଇଁ ଅଲଗା ଅଲଗା ବସିଛନ୍ତି। ଆଉ କେମିତି ଲାଗୁଛି ପାଠ ପଢ଼ା?
ଭଲ।
ଭଲ ଲାଗୁଛି। ପଢ଼ିବ? ପଢ଼ିକି ଫ୍ୟୁଚରରେ କିଛି କରିବାକୁ ଇଚ୍ଛା ଅଛି? ଭବିଷ୍ୟତରେ କିଛି କରିବ କାମ?
ଆଜ୍ଞା।
ଆଚ୍ଛା, ସବୁ ଶିଖିବାକୁ, ସବୁ ଶିଖିବ ଏଠୁ। ଏଠି ସବୁ ଶିଖା ହେଉଛି ନା କି? ପଢ଼ା ସଙ୍ଗେ ସଙ୍ଗେ ଆହୁରି ଅଲଗା ଜିନିଷ ବି ଶିଖା ହେଉଛି। ଶିଖିକି କିଛି କରିବାକୁ ଚେଷ୍ଟା କରିବ। ମ୍ୟାଡ଼ାମ୍, କେବେଠୁ ସରସ୍ୱତୀ ହେଲେଣି? 11। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଆପଣଙ୍କ ନାଁଟା? ଅତୁଲ ବାଳା ଦାସ। ଆପଣ କେଉଁ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
କ୍ଲାସ୍ 1 ଟୁ କ୍ଲାସ୍ 8।
8 ଯାଏଁ ପଢ଼ୁଛନ୍ତି। 1ରୁ 8 ଯାଏଁ ପଢ଼ୁଛନ୍ତି। ତାହେଲେ ଆଉ କ'ଣ କେଉଁ ସବଜେକ୍ଟ ପଢ଼ୁଛନ୍ତି?
ମୁଁ କ୍ଲାସ୍ 1 ଟୁ 8 ଜେନେରାଲ ନଲେଜ ପଢ଼ଉଛି, 6, 7, 8 ହିଷ୍ଟ୍ରି ପଢ଼ଉଛି, MIL ପଢ଼ଉଛି, ଇଂଲିଶ ପଢ଼ଉଛି।
ସବୁଟାକୁ ରଖିଛନ୍ତି ଏବଂ ସବୁ ପଢ଼ଉଛନ୍ତି। ପିଲାମାନେ କେତେ ଆକ୍ସେପ୍ଟ କରୁଛନ୍ତି ଆପଣଙ୍କୁ? ଭଲ 100% ଦେଉଛନ୍ତି।
100%।
ଆପଣ ଖୁସି, ପିଲାମାନେ ମଧ୍ୟ ଖୁସି। ମାନେ ନିଶ୍ଚୟ ତାର ପିଲାମାନେ ଯାଇ କିଛି କରିପାରୁଛନ୍ତି ଆପଣଙ୍କ?
କରିପାରୁଛନ୍ତି। ପିଲାମାନେ ବହୁତ
ତେଣୁ ଏଇଟା ଯେଉଁ ଗୋଟେ ସଫଳ ଅନୁଷ୍ଠାନ ଭାବିଲେ ଅତ୍ୟୁକ୍ତି ହେବ, କହିଲେ ଅତ୍ୟୁକ୍ତି ହେବ। ତେଣୁ ବହୁତ ଭଲ ସଫଳତା, ଆମ ସଫଳତା ବି ଆପଣମାନେ ବି ଅଛନ୍ତି। ତେଣୁ ସଫଳତା ଲାଭ କରୁ, ଭଗବାନ କରନ୍ତୁ ଏବଂ ଆହୁରି ଉନ୍ନତି କରନ୍ତୁ, ପିଲାମାନଙ୍କର ବହୁତ ଉନ୍ନତି। ଉତ୍କଳ ଦୃଷ୍ଟିହୀନ ସଂଘକୁ ଆମେ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ କିଛି ସମୟ ମୁଁ ସମୟ ବାଣ୍ଟିଲି, ଖୁସି ଲାଗିଲା ଏବଂ ଦୁଃଖ ତ ଟିକେ ଲାଗିବ, କିନ୍ତୁ ସେମାନେ ଅକ୍ଷମ ବର୍ତ୍ତମାନ ଅଛନ୍ତି, କିନ୍ତୁ ବହୁତ ମାତ୍ରାରେ ସକ୍ଷମ ହେଇପାରୁଛନ୍ତି ଆଜିର ଯେଉଁ ଟେକ୍ନିକାଲ ଇଏରେ ଏବଂ ତାଙ୍କର ଶିକ୍ଷକତା ଯୋଗ୍ୟତା ଦିଆହେଉଛି, ବହୁତ ମାଧ୍ୟମରେ ବହୁତ ଭାବରେ ସେମାନେ ସକ୍ଷମ ହେଇପାରୁଛନ୍ତି। ସେଥିପାଇଁ ବହୁତ ଖୁସି ମୁଁ ଲାଗିଲା ମୋତେ। ଆଉ ବହୁତ ପ୍ରକାର ତାଙ୍କୁ ଶିକ୍ଷାନୁଷ୍ଠାନ ଦିଆଯାଉଛି, ବହୁତ ଶିକ୍ଷା ଦିଆଯାଉଛି ଏବଂ ସେମାନଙ୍କ ମାନସପୁତ୍ରମାନଙ୍କୁ ସେମାନେ ଗଢ଼ି ଉଠୁଛନ୍ତି। ତାଙ୍କ ଟିଚରମାନେ ସୁନ୍ଦର ଭାବେ ତାଙ୍କର ଆଶାର ସଞ୍ଚାର କରୁଛନ୍ତି ଏବଂ ସଫଳତା ଆଡ଼କୁ ସେମାନେ ନେଇଯାଉଛନ୍ତି। ଭବିଷ୍ୟତରେ ସେମାନେ ନିଶ୍ଚୟ ସଫଳତା ଲାଭ କରି ଭଗବାନଙ୍କ ଆଶୀର୍ବାଦ ରହିଛି। ରହୁଛି, ମୁଁ ମୀନାକ୍ଷୀ ମିଶ୍ର, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।